ପାଗିଲା କାହିଁ କହିଲୁ କହ? ତୁ ପାଗିଲା କାହିଁ କହିଲୁ ମାନେ?
ପ୍ରଥମେ କହି ଆମର ଝିଅ ଦରକାର, ଆମେ କିଛି ନମୁନୁ। ବାହା ହେଇସାରିଲା ପରେ କହି ଆମକୁ ଏଟା ଦିଅ, ସେଟା ଦିଅ। ଗୋଟେ ବାପ ଉପରେ କ'ଣ ବିତିବ କୁହନି?
ପାଗଳ ଭୂମିକାଟା ଯେଉଁ ବାଛିଲେ, ୟା ଦ୍ୱାରା ସମାଜ ପ୍ରତି ପ୍ରଭାବ କ'ଣ ପଡ଼ିବ?
ପାଗଳ ପ୍ରତି ଆମର ଚିନ୍ତାଧାରାଟା କ'ଣ ରହିବା ଦରକାର?
ବୁଢ଼ାଟିଏ ହଉ କି ବୁଢ଼ୀଟିଏ ହଉ କି ଛୋଟ ପିଲାଙ୍କୁ ଆପଣ ଯେଉଁ ଗୋଡ଼ଉଛନ୍ତି, ସେ ଦୌଡ଼ିବା ସମୟରେ ଯଦି କିଛି ଗୋଟେ ଦୁର୍ଘଟଣା ଘଟିଯାଏ?
ଯେଉଁମାନେ ଦୌଡ଼ୁଛନ୍ତି, ମୁଁ ଭାବି ତାଙ୍କୁ ସେଇଠୁ ମୁଁ ଛାଡ଼ି ଦେଉଛି, କାହିଁକିନା ସେଠି ମୁଁ ମୋତେ ବି ଡର।
ସୋସିଆଲ ମିଡ଼ିଆ ଆପଣ ରୋଜଗାରର ମାଧ୍ୟମ ଭାବିଲେ ନା?
ରୋଜଗାର ମାଧ୍ୟମ ନୁହେଁ, ମୋ ରୋଜଗାର ମାଧ୍ୟମ ହେଲା ମୋ ବୃତ୍ତି।
ଅନେକ ସ୍ଥାନରେ ମାଡ଼ ଖାଇଛନ୍ତି ଆପଣ?
ମୁଁ ବହୁତ ଜାଗାରେ ମାଡ଼ ଖାଇଛି। ମୋତେ ସେଇଟା ମାଡ଼ଟା ଗୋଟେ ଆଶୀର୍ବାଦ ଭଳିଆ ଲାଗେ।
ଆପଣ ପାଗଳ ଭୂମିକାରେ ଅଭିନୟ କରୁଛନ୍ତି, ଆପଣଙ୍କୁ ଯିଏ ପାଗଳ କହିଦେଲା, ଆପଣ କାହିଁ ରାଗନ୍ତି?
ପାଗଳ କାହିଁ କହିଲ? ପାଗଳ କାହାକୁ ସବୁ?
ଯେତେବେଳେ ଆପଣଙ୍କ ପ୍ରଥମ ଯଦି ଭିଡ଼ିଓ, ଯଦି ଆପଣଙ୍କର ଜଣେ ଗୋଟେ ପ୍ରଥମ ଭିଡ଼ିଓ ଯଦି ଦେଖିନିଏ, ସେ ପ୍ରଥମ ଆପଣ ଗୋଟେ ପାଗଳ ବୋଲି ଭାବିବ। ପାଗଳ ବୋଲି ଭାବିଲେ ଏଇଟା ସମାଜ ପ୍ରତି ଆପଣ ଭାବୁଛନ୍ତି କୁପ୍ରଭାବ ପଡ଼ିବନି?
କୁପ୍ରଭାବ ପଡ଼ିଲା ଭଳି ଭିଡ଼ିଓ ହିଁ ମୁଁ କରିନାହିଁ, କାହିଁକିନା ଗୋଟେ କମେଡ଼ି ଟାଇପ୍ର, ହସ ଖୁସିର।
ନମସ୍କାର, ଜୟ ଜଗନ୍ନାଥ। ଟିପି ଲାଇଭ୍ ପଡ଼କାଷ୍ଟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ବିଜୟ। ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ସ୍ନେହ, ମମତା, ଭଲ ପାଇବା ନେଇ ଆମେ ଆଉ ଏକ ଅଧ୍ୟାୟରେ ପହଞ୍ଚି ସାରିଛୁ। ଆଜି ଆମ ସାଙ୍ଗେ ଯିଏ ଅତିଥି ଅଛନ୍ତି, ଏକ ନିଆରା ଅତିଥି। ଏଇଥିପାଇଁ ନିଆରା କହିଲି, ସେ ଜଣେ ପାଗଳ ଭୂମିକାରେ ଆପଣ ତାଙ୍କୁ ଅନେକ ଭଲ ପାଇବା ଦେଇଛନ୍ତି। ଆଜି ଘରେ ଘରେ ପରିଚିତ ହୋଇସାରିଛନ୍ତି ଏବଂ ମିଲିୟନ ମିଲିୟନ ଲୋକଙ୍କର ଭଲ ପାଇବା ପାଇସାରିଛନ୍ତି। ପ୍ରକୃତରେ ଆମେ ଯାହାକୁ ଦେଖିଛନ୍ତି ପାଗଳ ବୋଲି, ସେ ଜଣେ ପାଗଳ ନୁହନ୍ତି। ଆମ ସାଙ୍ଗରେ ଅଛନ୍ତି ଗଙ୍ଗାଧର ମହାରଣା, ଯିଏ ଆପଣ ଯାହାକୁ ଭଲ ପାଇବା ଦେଇଛନ୍ତି ମୁଁ ଅଲରାଉଣ୍ଡର ଭାବେ। ସେ ବିଭିନ୍ନ ସ୍ଥାନରେ ଦେଖିଥିବେ, ଛୋଟ ପିଲାଠାରୁ ଆରମ୍ଭ କରିକି ଏବଂ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଦେଖି ଭୟ କରିଥାନ୍ତି। କିନ୍ତୁ ପ୍ରକୃତରେ ତାଙ୍କର ଉଦ୍ଦେଶ୍ୟ ଗୋଟେ ଅଲଗା ଅଛି। ଆଉ ତାଙ୍କ ଯଦି ଦେଖିବା, ଭେଶଭୂଷା ଠାରୁ ଆରମ୍ଭ କରି ଚାଲିଚଳଣି ପର୍ଯ୍ୟନ୍ତ ସବୁ ଏକ ଭିନ୍ନ ତରିକା। କିନ୍ତୁ ସିଏ ଯେଉଁ ଏଇ ଯେଉଁ ଭେଷଟି ନେଇଛନ୍ତି କେବଳ ଲୋକଙ୍କୁ ଏକ ବାର୍ତ୍ତା ଦେବା ପାଇଁ। ଆମ ସାଙ୍ଗରେ ଅଛନ୍ତି ଯିଏ ମୁଁ ଅଲରାଉଣ୍ଡର ପାଗଳ ଭୂମିକା ଯିଏ ଅଭିନୟ କରିଛନ୍ତି, ଆମ ସାଙ୍ଗରେ ଅଛନ୍ତି ଗଙ୍ଗାଧର ମହାରଣା। ଆମେ ଗଙ୍ଗାଧର ବାବୁ, ଆପଣଙ୍କ ଟିପି ଲାଇଭ୍ ପଡ଼କାଷ୍ଟକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ।
କେମିତି ଅଛନ୍ତି?
ଭଲ ଅଛି।
ଗଙ୍ଗାଧର ମହାରଣା ଜଣେ କାଠ ମିସ୍ତ୍ରୀରୁ ବର୍ତ୍ତମାନ ଏକ ପାଗଳ ଭୂମିକା ପର୍ଯ୍ୟନ୍ତ ପହଞ୍ଚି ସାରିଛନ୍ତି। କେମିତି କ'ଣ ଥିଲା ଆଉ କାହିଁକି ପାଗଳ ଭୂମିକାକୁ ଆପଣ ପସନ୍ଦ କଲେ?
ପାଗଳ ଭୂମିକାର ଗୋଟେ ଅଭିନୟ କରିବାର ଗୋଟେ କାରଣ ଏଇଟା, ମୁଁ ଥରେ ଆମର କାମ କରୁଥିଲି ଭଦ୍ରକରେ। ତ ମୁଁ ଖାଇବା ପାଇଁ ବି ଆସିଥାଏ ସେଇଠି ବି, ଦୋକାନ ପାଖକୁ ବି ଆସିଥାଏ ଗୋଟେ ଜିନିଷ କିଣିବା ପାଇଁ। କିଣିବା ପାଇଁ ଯେତେବେଳେ ଆସିଥିଲି, ସେଠି ଗୋଟେ ଜିନିଷ ଦେଖିଲି ମୁଁ, ମୋତେ ବହୁତ ଏକ ଲାଗିଲା, ଖରାପ ଲାଗିଲା, ଲୋକଙ୍କର ଚିନ୍ତା ଏମିତି ଅଛି। ସେଠୁ ମୁଁ ଜାଣିନି ସେ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ କି କ'ଣ, ସେ ଆସିଲେ ସପିଂ ମଲ୍ରୁ ଆସି ସେ ଗାଡ଼ି ପାଖରେ ଅଛନ୍ତି। ମୁଁ ଏପଟ ସାଇଡ଼୍ରେ ଅଛି, ସେ ସେପଟ ସାଇଡ଼୍ରେ ଅଛନ୍ତି। ଯେ ମୁଁ ବି ଦେଖୁଥାଏ, ସେ ଲୋକଟି ସେଣୁ ମାଗି ମାଗି ଆସୁଥାନ୍ତି, କାହିଁକିନା ମୋର ବି ମୂଳରୁ ମୋର ଜନ୍ମରୁ ଗୋଟେ ଏମିତି ଜିନିଷ ଅଛି, ମୁଁ ଟିକେ ସେଭଳିଆ ଲୋକଙ୍କ ପାଇଁ ଆଟ୍ରାକ୍ଟ ହୁଏ। ତ ମୁଁ ବି ସେଇଟା ମୁଁ ଏବେ ତ ସିନା ଭିଡ଼ିଓ କରୁଛି, କିନ୍ତୁ ମୁଁ ପୂର୍ବରୁ ବହୁତ ଲୋକଙ୍କୁ ବହୁତ କିଛି ସାହାଯ୍ୟ କରିଛି, ଖାଇବା ଫାଇବା ଦେଇଛି, କିନ୍ତୁ ଏଇଟା କେବେ ଶୋ କରିନାହାନ୍ତି। ମୁଁ ଭାବିନଥିଲି ଏଇଟା ଆଗକୁ ଏମିତି ପରିସ୍ଥିତି ଆସିବ ଯେ ମୁଁ ସେଇଟା ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ ଜଣାଇବାକୁ ଚାହେଁ। ଏମିତି ଆମର ଚିନ୍ତା ରହିବା ଯେତିକି। ସେଠି କ'ଣ ହେଇଥିଲା ନା, ସେ ଲୋକଟି ତାଙ୍କୁ ସେଠୁ ମାଗି ମାଗି ଆସିକି ତାଙ୍କୁ ଖାଇବା ମାଗିଲା। ଭୁଲ କ'ଣ, ପାଗଳ ଜଣକ ସେ ଥିଲେ। ଭୁଲ କ'ଣ ହେଲା ନା କ'ଣ, ସେ ଯେଉଁ ତାଙ୍କ ସପିଂ କରି ଆଣିଥିଲେ, ସେ ଗାଡ଼ି ସହିତ ବ୍ୟାଗ୍ଟା ଉପରେ ଟିକେ ହାତ ପଡ଼ିଗଲା। ସେଠୁ ସେ କିଛି ନ ବୁଝି ସେ ଯେଉଁ ଭଉଣୀ ଜଣକ ଥିଲେ, ତାଙ୍କୁ ଗୋଟେ ଚାପୁଡ଼ା ମାରିଲେ। ଚାପୁଡ଼ା ମାରିକି ତାଙ୍କୁ କହିଲେ, ତୁମକୁ ଏଠି କିଏ କହିଲା ଟଚ୍ କରତେ? ସିଏ କ'ଣ ଜାଣିଛନ୍ତି ନା ଟଚ୍ କରିବେ କି ନାହିଁ, ସେ କ'ଣ କିଛି ଜାଣିପାରୁଛନ୍ତି ନା? ତ ମୁଁ ସେଇଠୁ ଯାଇକି ସେଠି ଗଲି। ମୁଁ ପଚାରିଲି, ଦିଦି, କାହିଁକି ମାରିଲ? ସେ ତ ଲୋକ ବୁଝିପାରୁନାହାନ୍ତି, ତାଙ୍କୁ ତ ଖାଇତେ ମାଗୁଥିଲେ ନା କ'ଣ। କହିଲେ, ତୁମେ କିଏ ଏଠି କଥାବାର୍ତ୍ତା କରୁଛ? ତୁମକୁ ଡାକିଲେ ଏଠି ଭଦ୍ରଲୋକି ଦେଖେଇତେ। ମୁଁ ସେଇଠି ତାଙ୍କୁ କିଛି ନ କହି, ମୁଁ କହିଲି, ତାଙ୍କୁ ତ ମୁଁ କିଛି କହିପାରିବିନି। ମୁଁ ସେଇଠୁ ସେ ତାଙ୍କ ସହିତ ଯେଉଁ ଭାଇ ଜଣ ଥିଲେ, ମୁଁ ତାଙ୍କୁ କହିଲି, ଭାଇ, ଏଇଟା କ'ଣ ଭଲ କଥା? ସେ ଲୋକଟା ଖାଇତେ ମାଗୁଛି, ଏ ଦେଇଥାନ୍ତେ ଦେଇଥାନ୍ତା, ଟଚ୍ କରିଦେଲା, ନହେଲେ କହିଥାନ୍ତା ଭାଇ ପଳା, ମୁଁ ଦେଇପାରିବିନି, ସେ ଆଗକୁ ପଳେଇଥାନ୍ତା। ଯେମିତି ସେ ସେଣୁ ଆଗକୁ ଆଗକୁ ଆସୁଥିଲା, ତାପରେ ତମେ ତା ଚାପୁଡ଼ା ବସେଇଲେ। ସିଏ ଭାଇ ଜଣ କ'ଣ ବୁଝିଲେ, କହିଲେ, ଏଇ ତୁ ଅଧିକା କଥା କହନା, ତୁ ଏଠୁ ଯା, ତୁ ତୋ ବାଟରେ ଯା। ମୁଁ କହିଲି, ସେ ବାଟ ମୁଁ ସେଠି ଭାବିନି, ମାନେ ବାଟଟା ଯଦି ଏଇଆ, ସେଠୁ ମୁଁ ସେ ଲୋକକୁ ଡାକିକି ନେଇ ସେଠି ଖାଇତେ ଦେନି। ଖାଇଦେଲା ପରେ ସେ ଲୋକ ସେଠି ପଳେଇଗଲା, ମୁଁ ମୋର ପଳେଇଲି। ତାପରେ ମୁଁ ଭାବିଲି, ମୁଁ ଏଇଟା ଗୋଟେ ଦେଖ, ସୋସିଆଲ ମିଡ଼ିଆରେ ଏକନା ମୁଁ ସମସ୍ତଙ୍କୁ ସିନା ଯାଇକି ଜଣେ ଜଣେ କହିପାରିବିନି, କିନ୍ତୁ ଗୋଟେ ଏମିତି ଜିନିଷ ଅଛି ସୋସିଆଲ ମିଡ଼ିଆ, ସେଇ ଥ୍ରୁରୁ କହିପାରିବି। ତାପରେ ମୁଁ ଧୀରେ ଧୀରେ ପାଗଳ ଭୂମିକାକୁ ଟ୍ରାନ୍ସଫର୍ କଲି। କିଛି ଦିନ ଲୋକଙ୍କ ସାମ୍ନାରେ ଆକ୍ଟିଂ ଟାଇପ୍ର କଲି। ତାପରେ ଯେଉଁଟା ଲୋକ ମୋତେ ଚିହ୍ନିଲେ। ତାପରେ ମୋତେ ଗାଁ ଗାଁକୁ ଡାକନ୍ତି, ମୁଁ ଗାଁ ଗାଁକୁ ଯାଏ, ସେଠି କିଛିଟା ଏଣ୍ଟରଟେନମେଣ୍ଟ କରେ, ଲୋକଙ୍କୁ ହସାଏ, ଲୋକଙ୍କ ସହିତ ଲାଗେ। ତାପରେ ରହିଲା ଯେଉଁ ଆମ ଛୋଟ ପିଲାମାନଙ୍କୁ, ତାଙ୍କ ସହିତ ଲାଗିକି ମୋବାଇଲଠୁ ଦୂରରେ ରହିବା ପାଇଁ ତାଙ୍କୁ ଡରାଏ। ତାପରେ ମୁଁ ଯେ ଜଣକୁ ବି ଦେଖିଛି, ବହୁତ ପିଲାମାନେ ଆମର ଯେ ଓଡ଼ିଶା ସାରା ବହୁତ ଭାଇ ଭଉଣୀମାନେ ମେସେଜ୍ କରନ୍ତି ଯେ ଆମ ତୁମ ପାଇଁ ବହୁତ ବହୁତ ଧନ୍ୟବାଦ, ତୁମ ପାଇଁ ଆମ ପିଲା ମୋବାଇଲ ଦେଖୁନାହିଁ। ମୁଁ ସେଇଠି ବହୁତ ଖୁସି ଲାଗେ।
ତାପରେ ବହୁତ ଭାଇମାନେ ମୋତେ ଡାକୁଛନ୍ତି, ଆମ ଗାଁକୁ ଆସ, ଆମ ଗାଁକୁ ଆସ। ଟିକେ ପରିସ୍ଥିତିଟା ଟିକେ ଖରାପ ଅଛି, ଟିକେ ମୁଁ ଟିକେ ଚାଲିଛି, ଗୋଟେ ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ମୁଁ ଯାଇପାରୁନାହିଁ। ନିହାତି ଏଇ ଜୁଲାଇ 10-15 ଭିତରୁ ମୁଁ ଧୀରେ ଧୀରେ ଯିବି, ସମସ୍ତ ଗାଁକୁ ଯିବି, ତୁମ ଗାଁରେ ଭିଡ଼ିଓ କରିବି, ତୁମ ଗାଁକୁ ବି ଲୋକଙ୍କ ଆଗକୁ ଆଣିବି, ଟିକେ ମଜାମସ୍ତି କରିବା, ବୁଲାବୁଲି କରିକି ଆସିବା।
ପାଗଳ ଭୂମିକାଟା ଯେଉଁ ବାଛିଲେ, ୟା ଦ୍ୱାରା ସମାଜ ପ୍ରତି କ'ଣ ରହିବ, ପ୍ରଭାବ କ'ଣ ପଡ଼ିବ?
ସମାଜ ପ୍ରତି ପ୍ରଭାବ ପଡ଼ିବ ଏଇଟା ଯେ କି ପାଗଳ ପ୍ରତି ଆମର ଚିନ୍ତାଧାରାଟା କ'ଣ ରହିବା ଦରକାର। ପାଗଳ ସହିତ ଯେଉଁ ଆମର ରହିଲେ ଅସହାୟ ଲୋକ, ଯେଉଁମାନେ ଦେଖୁଥିବେ ଷ୍ଟେସନ୍ ପାଖ, ବସଷ୍ଟାଣ୍ଡ ପାଖରେ ଖାଇତେ ପାଉନାହାନ୍ତି, ଏମିତି ବସୁଛନ୍ତି, ବୁଲୁଛନ୍ତି, କେଉଁଠି କ'ଣ ତା ନା ତାଙ୍କର ଛପର ଅଛି ନା କ'ଣ। ଆମେ ତ ଏଇ ଡ୍ରେସ୍ ଫ୍ରେସ୍ ପିନ୍ଧୁଛନ୍ତି, ବସୁଛନ୍ତି। ଗୋଟେ ପାଗଳକୁ ଦେଖିଛନ୍ତି? ସେ କେବେ ଠିକ୍ସେ ପିନ୍ଧିନଥିବ, ତାକୁ କେହି ଦେଉନଥିବେ, ସେମାନେ ସିଧା ପଳେଇଥିବେ, ଲୋକ କେହି ନଜର ଦେଉନଥିବେ। କାହିଁକିନା ସେ ଭାବିବେ, ହେ ପାଗଳ ଲୋକ, ତାଙ୍କ ପାଖକୁ କିଏ ଯିବ କି? ସେ ବି ପାଗଳ ଲୋକଟା ବି କେବଳ ଭୋକ ଲାଗିଲେ ହିଁ ଲୋକଙ୍କ ପାଖକୁ ଆସେ, ନ ସେ ଥୋଡ଼ି ନା ଜାଣେ। ତା କେବଳ ତା ପେଟକୁ ଭୋକ ଲାଗେ, ସେତେବେଳେ ସେ ଆସେ ଲୋକଙ୍କ ପାଖକୁ। ତା ପୂର୍ବରୁ ସେ ତୁମକୁ କିଛି କରିବ ନାହିଁ। କେବେ ପାଗଳ କାହାକୁ କ୍ଷତି ପହଞ୍ଚେଇବନି। ସେ କେବଳ ଖାଇତେ ମାଗିବ, ଯଦି ଦବ ଦବ, ନହେଲେ ପଳେଇବ। ଆଉ ଗୋଟେ ଗୋଟେ ଲୋକ ପାଗଳ ବି ଖାଇତେ ମାଗନ୍ତି, ସେ ବସିଥିବେ ତ ବସିଥିବେ, ଯଦି ପଡ଼ିଥିବ ତଳୁ ସାଉଁଟି ଉଁଟି ଖାଇଥିବେ। ଏଇଟା ବି ଦେଖିଥିବ ପ୍ରାୟ ଜାଗା। ସେଇ ଜାଗାଟା ଟିକେ ଲାଗିଲା। ମୁଁ ଗୋଟେ ଭାବିନି ଯେ ଲୋକଙ୍କୁ ତ ଆମେ ଏମିତି ଲୋକମାନେ ଖର୍ଚ୍ଚ ଫର୍ଚ୍ଚ କରିଦେଉଛନ୍ତି, ବୁଲାବୁଲି କରୁଛନ୍ତି, ଯେଉଁ ସେଇ ଜାଗାରେ ଜଣକୁ ଖାଇତେ ଦେଇଦେବା, ଉପରବାଲା ଦେଖୁଛି ଆମକୁ କିଛିଟା ଗୋଟେ, ଉପରବାଲା ଖୁସି ଯଦି ଆମକୁ କିଛି ଦେଇଦିଏ। କାହିଁକିନା ତାଙ୍କୁ ଗୋଟେ ଲୋକକୁ ଯଦି ଅନ୍ନ ଦେଇ ଦେଉଛନ୍ତି, ମାନେ ଅନ୍ନଦାନଠୁ ମହାପୁଣ୍ୟ କେଉଁଠି କିଛି ନାହିଁ। ସେଇଟା ମୁଁ
ଏ ଯେଉଁ କହିଲେ, ଆମେ ଦେଖିଛୁ ବଜାର ମାର୍କେଟରେ ବି ଅନେକ ପାଗଳ ବୁଲିଥାନ୍ତି। ତାର କିଛି ପାଗଳ ଭଲ ଥାଆନ୍ତି, କିଛି ପାଗଳ ଖରାପ ଥାଆନ୍ତି। କିନ୍ତୁ ଆପଣ ଯେଉଁ କଣ୍ଟେଣ୍ଟ ବନାଉଛନ୍ତି, ଏଥିରେ ସମାଜର ଭଲ ପ୍ରଭାବଟା କ'ଣ ପଡ଼ିବ?
ଏଇଟା ପଡ଼ିବ ଯେ ପାଗଳମାନଙ୍କୁ ମାରନ୍ତୁନି, ଭୁଲ ବୁଝନ୍ତୁନି ଯେ ଛୁଆ ଚୋର କି କ'ଣ କରୁଛି କି ଆମର କିଛି ଅସୁବିଧା କରିଛି। ଯେପର୍ଯ୍ୟନ୍ତ ତା ବିଷୟରେ ସଠିକ୍ ସେ ନ ଜାଣିଛ, ସେ ପର୍ଯ୍ୟନ୍ତ ମାରନ୍ତୁନି। ଯଦି ଖାଇତେ ମାଗୁଛି, ଖାଇତେ ଦିଅ, ସେ ତାର ଯେଉଁ ବାଟେ ଆସିଥିବ ସେ ବାଟେ ପଳେଇବ। ତୁମେ ଯଦି ପାଗଳ ଯାଉଥିବ, ଛୁଆ ଧରିଥିବେ, ଟେକା ଛାଟିଦେବେ। ସେ ପାଗଳ ଯାହାକୁ ହେନେ ବି ସେ ଗୋଟେ ରାଗିବ ନା। ଯିଏ ତୁମକୁ ଗୋଟେ ଜଣ କିଏ ଟେକା, ସିଏ ଯାହା ହେଲେ ବି ମଣିଷଟେ, ସିଏ ଏତିକି ବି ତାର ଟିକେ ନା ଥୋଡ଼ି ନା ସବୁ କିଛି ଭୁଲି ଯାଇଛି, କିଛି ନା କିଛି ତ ଜଣକୁ ଆଘାତ ହେଲା ମାନେ ସିଏ ରିଆକ୍ସନ୍ କରିବ ନିଜକୁ ବଞ୍ଚେଇବା ପାଇଁ।
କହିଲେ ସମାଜ ପ୍ରତି ଆପଣ କହୁଛନ୍ତି ଯେ ଗୋଟେ ଭଲ ପ୍ରଭାବ ପଡ଼ିବ, କିନ୍ତୁ ଯଦି ଲୋକମାନେ ଦେଖିଛି, ମୁଁ ବି ଆପଣଙ୍କ ଭିଡ଼ିଓରେ ଅନେକ ଦେଖିଛି, ଲୋକମାନଙ୍କର କିଛି ଅଲଗା ମନ୍ତବ୍ୟ ରହୁଛି କି ଚାହିଁଥିଲେ ଆପଣ ଅଲଗା କଣ୍ଟେଣ୍ଟ ବାଛି ପାରିଥାନ୍ତେ। ଏଇ ଯେଉଁ ପାଗଳ ଭୂମିକା ଯେଉଁ କଲେ ଆପଣ, ମୁଁ ଅନେକ ଭିଡ଼ିଓ ବି ଆପଣଙ୍କର ଦେଖିଛି, ଯେଉଁ ରାସ୍ତା ଯେଉଁ ସମୟରେ ଆପଣ ବୁଢ଼ାଟିଏ ହେଉ କି ବୁଢ଼ୀଟିଏ ହେଉ କି ଛୋଟ ପିଲାଙ୍କୁ ଆପଣ ଯେଉଁ ଗୋଡ଼ଉଛନ୍ତି, ସେ ଦୌଡ଼ିବା ସମୟରେ ଯଦି କିଛି ଗୋଟେ ଦୁର୍ଘଟଣା ଘଟିଯାଏ?
ନା, ସେଇଟା ମୁଁ ସବୁବେଳେ ସତର୍କତା ସହିତ ଥାଏ। ଯେଉଁଠି ମୁଁ ଦେଖୁଥାଏ, ଲକ୍ଷ୍ୟ କରୁଥାଏ, ମୁଁ ସେଇ ଲୋକମାନଙ୍କୁ ବି ଧରେ ଯେଉଁମାନେ ଟିକେ ଷ୍ଟ୍ରଙ୍ଗ ଥାଆନ୍ତି। ଆଉ ପିଲାମାନଙ୍କୁ ଟିକେ ତାଙ୍କ ବାପା ମା' ଆଣିକି ଛାଡ଼ନ୍ତି। ସେ ତାଙ୍କ ବାପା ମା' ହିଁ ଜାଣିଛନ୍ତି ଆମ ପିଲାଟା କେଉଁ ଭଳିଆ। ତ ସେ ଅନୁଯାୟୀ ପିଲାଟା ଡରିଲା। ଏଇଖିଣା ମୁଁ ବହୁତ ଲୋକ କହୁଛନ୍ତି ଯେ ମୋବାଇଲ ଭୂତ ବୋଲି, ତାଙ୍କ ପିଲା ଡରିକି ରହୁଛନ୍ତି ଏଇଖିଣା। ତାପରେ ମୁଁ ସେଇଭଳିଆ ଲୋକଙ୍କ ସହିତ ଲାଗେ ଯିଏକି ଷ୍ଟ୍ରଙ୍ଗ ଥିବ, ନା ଥୋଡ଼ିକି ଯାହାର ହାର୍ଟ ପେସେଣ୍ଟ ଥିବ କି ୱିକ୍ ଥିବ। ମୁଁ ପ୍ରଥମେ
ମୁଁ ସେଇଟା କହିବା ପାଇଁ ଚାହୁଁଥିଲି, ଆପଣ ସେଇଟା କହିଲେ। ଯଦି କୌଣସି ଯଦି ସାମାନ୍ୟ ଗୋଟେ ଦୁର୍ଘଟଣା କି ରାସ୍ତାରେ ଯାଉଥିବେ, ଆମେ ତ ଜଣେ ଯଦି ଭୟରେ ଯେଉଁ ଦୌଡ଼ିବ, ଯଦି ଆପଣଙ୍କର ଯେଉଁ କଳା ଇଏ ସବୁ ଯେଉଁ ଭେଷ ହେଇକି ଯାଉଛନ୍ତି, ଯଦି ଗୋଟେ ରାସ୍ତାରେ ଜଣେ ଦୌଡ଼ିକି ଯାଉଥିବ, ସେ ଆଉ ଲକ୍ଷ୍ୟ କରୁଥିବ ନା, ତାରଟା ନଜର ଆପଣଙ୍କ ଉପରେ ଥିବ।
ଯେଉଁମାନେ ଦୌଡ଼ୁଛନ୍ତି, ମୁଁ ଭାବେ ତାଙ୍କ ଉପରେ ସେଇଠୁ ମୁଁ ଛାଡ଼ି ଦେଉଛି, କାହିଁକିନା ସେଠି ମୁଁ ମୋତେ ବି ଡର ରୁହେ, କାଳେ ବାଇଚାନ୍ସ ପଡ଼ିଯିବ, କିଛି ହେଇଯିବ। ସେଥିପାଇଁ ମୁଁ ସେଇଠୁ ପଛକୁ ଫେରି ଆସେ, ଆଉ ଯାଏନି। ମୁଁ ସେଇଠି ଠିଆ ହେଇଯାଏ। ଠିଆ ହେଲା ପରେ ସିଏ ଅଟୋମେଟିକ୍ ଦୁଇ ଜଣ ଯଦି ଦୌଡ଼ି ଯାଉଥିବ, ସେ ସ୍ଲୋ ହେଇଯିବ, କାହିଁକିନା ଦେଖ ମାଇଣ୍ଡ ରିଆକ୍ସନ୍ ତାଙ୍କର କରିବେ, ହେ ସିଏ ତ ଆସୁନି, ମୁଁ ଆଉ କାହିଁ ଦୌଡ଼ିବି, ସେଇଭଳିଆ।
ଆପଣ କହିଲେ ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ ଏଇ ଯେଉଁ ଭୂମିକାଟି ଆପଣ ବାଛିଲେ, ଅନେକ ମାଧ୍ୟମରେ ଆପଣ ବାର୍ତ୍ତା ଦେଇପାରିବେ।
ମାଧ୍ୟମରେ କୌଣସି ପ୍ରକାର ବାର୍ତ୍ତା ଦେଇ ହେବ ନାହିଁ। କେବଳ ଗୋଟେ ଯେଉଁଟା କ୍ୟାରେକ୍ଟରଟାକୁ ନେଇକି ସେଇ କ୍ୟାରେକ୍ଟର ହିଁ ବୁଝେଇ ହେବ। ଲୋକ ନହେଲେ ଦେଖିବେନି, ହେ କ'ଣ ଗୋଟେ ଆସୁଛି କହିଦେଇ ପଳେଇବ, ସେଇଟା କିଏ ବୁଝିବ?
ମାନେ ଆପଣ କହୁଛନ୍ତି ଯେ ଲୋକ ଭଲ ଜିନିଷଟାକୁ ପସନ୍ଦ କରିବେ ଯେତେ ଆପଣ
ପସନ୍ଦ କରନ୍ତିନି, ଖରାପ କରିପାରିବେ। ଲୋକ ମୋତେ ବହୁତ ଖରାପ କହୁଛନ୍ତି, ଭଲ କହୁଛନ୍ତି, କିନ୍ତୁ ଲୋକ ବୁଝିବା ଦରକାର ମୁଁ କ'ଣ ପାଇଁ କହୁଛି। ସେ ଜୀବନର କାହାକୁ ଖାଇତେ ବି ଦେଇଥିବେନି, ସେଇ ଲୋକ ଆସିକି ମୋତେ ଗାଳି ଦେଉଛନ୍ତି।
ଆପଣ କ'ଣ କହିବା ଅନୁସାରେ ଯେ ଲୋକଙ୍କ ମାନସିକତା ନେଇକି ଆପଣ କଣ୍ଟେଣ୍ଟ
ହଁ, ଥର ଲୋକଟା ମାନେ ମୁଁ ନର୍ମାଲ ଡ୍ରେସ୍ରେ କହିଲେ ଲୋକ କେହି ବୁଝିବେନି। ଯେତେବେଳେ ଗୋଟେ ପାଗଳଟା, ପାଗଳଟା କିଛି ଗୋଟେ କହୁଛି, କ'ଣ କହୁଛି, ତ ସେଇଟା ଟିକେ ନଜର ଦେବେ ଲୋକମାନେ। ମାନେ କାହିଁକିନା ଲୋକ ମୋତେ ସେ ପାଗଳ ୟୁନିକ୍ କଣ୍ଟେଣ୍ଟ ଗୋଟେ ରହିଲା, ଯେଉଁଥିପାଇଁ ସମସ୍ତେ ତ ଭିଡ଼ିଓ ବନାଉଛନ୍ତି, ତ ସେଇଟା ମୁଁ ଭାବିନି ମୁଁ କିଛି ଅଲଗା କଲେ ଯେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବି, ଲୋକଙ୍କୁ ବୁଝେଇ ପାରିବି, ସେଥିପାଇଁ।
ଆଉ ଗୋଟେ କଥା ହେଲା, ଏଇ ଯେଉଁ ପାଗଳ କଣ୍ଟେଣ୍ଟଟି ଓଡ଼ିଶାରେ ବୋଧେ ଆପଣ ଆଗରୁ ଥିଲା ୟୁନିକ୍ଟା, ଆମେ ବି ଦେଖିଛୁ ଏଇ କଣ୍ଟେଣ୍ଟ ସବୁ ବଙ୍ଗଳା ହେଉ, ହିନ୍ଦୀ ହେଉ, ଅନେକ କରିଛନ୍ତି। ଆପଣ ସେଇଟାକୁ ଦେଖିକି ପ୍ରଭାବିତ ହେଲେ ନା ନିଜସ୍ୱ ମନ ଇଚ୍ଛା?
ସେଇଟା ମୁଁ କହିଦେଲି, ଷ୍ଟୋରିଟା ଏଇଆ ଥିଲା, କିନ୍ତୁ ମୁଁ ତାଙ୍କର ଆଗରୁ ଭିଡ଼ିଓ ଦେଖିଛି, କିନ୍ତୁ ସେଇଟା ଭାବିନଥିଲି କାହିଁ ମୁଁ ସେଇଟା ଭଲ ଲାଗେନି, ପାଗଳା ମାଗଳା। କିନ୍ତୁ ଏମିତି ପରିସ୍ଥିତି ଆଣି କରିଦେଲା ଯେ ମୁଁ କରିତେ ବାଧ୍ୟ ହେଲି। ମୁଁ କହିଲି ଏଇଭଳିଆ କରିକି ଲୋକଙ୍କୁ ବୁଝେଇଦେବି।
ସୋସିଆଲ ମିଡ଼ିଆ ଆପଣ ରୋଜଗାରର ମାଧ୍ୟମ ଭାବିଲେ ନା ଲୋକ?
ରୋଜଗାର ମାଧ୍ୟମ ନୁହେଁ, ମୋ ରୋଜଗାର ମାଧ୍ୟମ ହେଲା ମୋ ବୃତ୍ତି। ଆମର ସେଇଟା ଆମ ପୂର୍ବ ପିଢ଼ିରୁ ଚାଲି ଆସିଛି। ଲୋକମାନଙ୍କୁ ବୁଝେଇବା ପାଇଁ କେତେବେଳେ ବି ସେ ମାଧ୍ୟମଟା ମୁଁ ଛାଡ଼ି ଦେଇପାରେ, କାହିଁକିନା ଏଇଟା ମୋ ପରମାନେଣ୍ଟ ନୁହେଁ, ଏଇଟା ଟେମ୍ପୋରାରୀ। ଲୋକ ଯେବେ ଲୋକ ବୁଝିଯିବେ, ସେବେ ମୁଁ ଛାଡ଼ିଦେବି। ଆଉ ବୁଝି, କାହିଁକିନା ଲୋକ ବୁଝି ସାରିଥିବେ ସେତେବେଳେ ଯେ ଆମର ଗୋଟେ ପିଲା ଆସିଥିଲା, ବୁଝେଇ ଦେଇଯାଇଛି।
ଆପଣଙ୍କ ଭିଡ଼ିଓ ଦେଖିଲେ ମନ ଦୁଃଖ ସମୟରେ ବହୁତ ମନୋରଞ୍ଜନ ହେଇଯାଇଥାଏ। ଏ ଯେଉଁ ଆପଣ ବର୍ତ୍ତମାନ ଭଲ ଅବସ୍ଥାରେ ଅଛନ୍ତି, ଏ ଯେଉଁ କଳା ଲଗେଇ ଦିଅନ୍ତି, ଫୁଲମାଳ ପରିଥାନ୍ତି, ଆପଣଙ୍କ ଯେଉଁ ଚାଲିଚଳଣି ବି ଅଲଗା ହେଇଯାଇଥାଏ ଏବଂ ବେଶଭୂଷା ବି ଅଲଗା ହେଇଯାଇଥାଏ, ସେଇଟା କେତେ ସମୟ ଆପଣଙ୍କୁ ଲାଗିଥାଏ?
5ରୁ 10 ମିନିଟ୍ ଲାଗିବ, ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବି, ଚେଞ୍ଜ କରିଦେବି। ସେଇଟା କଳା ଯେଉଁ ଆମର ଯେଉଁଟା କାଜଲ ଲଗାଉଛନ୍ତି, ସେଇ କାଜଲ। ବହୁତ ପରିଶ୍ରମ କରତେ ପଡ଼ୁଛି ଭାଇ ସେ। ହଁ, ଗରମରେ ସେ ଡ୍ରେସ୍ରେ ସେ ଯେଉଁ ଗରମ, ଆଉ ତାପରେ କ୍ୟାରେକ୍ଟରରୁ ଥରେ ଗଲା ପରେ ଲୋକ ଯେମିତି ନ ଜାଣିବା ଦରକାର ଯେ ଇଏ ଭଲ ପିଲାଟା ବୋଲି। ମାନେ ମୁଁ ଥିବି, ମାନେ ସେ ଗାଁରୁ ବାହାରିଲା ପର୍ଯ୍ୟନ୍ତ କେବଳ ସେଇ ଲୋକମାନେ ହିଁ ଜାଣିଥିବେ ଯେଉଁ ଲୋକମାନେ ମୋତେ ଡାକିକି ନେଇଥିବେ। କାହିଁକିନା ସିଏ ଲୋକ ଭାବନ୍ତି କ୍ୟାମେରାଟା କାହିଁ ଧରିଛନ୍ତି। ସେଇଠି ସେମାନଙ୍କୁ ମୁଁ କହିଦେଇଥାଏ, କହିବ ଯେ ଇଏ କାଳେ ଭୁଲ ଭାଲ କିଛି କରିଦେବ କି, ଆମେ ପୋଲିସକି ଭିଡ଼ିଓ ଦେବା ନହେଲେ ବା ପାଖକୁ ଗଲା ଛୁରୀ ରଖି, ସେଇଟା କାଠର ଛୁରୀ ବନା ହେଇଛି। ସମସ୍ତେ କହୁଛନ୍ତି ସେଇଟା କାଠ, କାଠର ବନେଇ ଦେଇଛି। ତାପରେ ଲୋକ ଭାବନ୍ତି। ତାପରେ ଦେଖେ ମୁଁ ଯେଉଁଠି ଅଧିକା ସିଚୁଏସନ୍ ହେଇଯାଏ, ଥର ବାଇଚାନ୍ସ ମୁଁ ଛୁରୀଟା କାଢ଼ିକି ଦେଖେଇ ପାରିବି ନା, ଲୋକ ସଡ଼ନଲି କ'ଣ ଗୋଟେ ହେଇଯିବ, ପଥରଟେ ଉଠେଇଦେବି। କାହିଁକିନା ଲୋକ ଭାବୁଛନ୍ତି ଯେ ପଥରଟେ ଉଠେଇଛି, ସେଠି ଲୋକଙ୍କୁ ମଜା ଲାଗେ, ଲୋକ ଦୌଡ଼ି।
ଅନେକ ସ୍ଥାନରେ ମାଡ଼ ଖାଇଛନ୍ତି ଆପଣ?
ମାଡ଼ ଖାଇଛି। ମୋତେ ସେଇଟା ମାଡ଼ଟା ଗୋଟେ ଆଶୀର୍ବାଦ ଭଳିଆ ଲାଗେ, ଭଲ ଲାଗେ। ଆଜ୍ଞା, କାଟେ ତ, ମାଡ଼ଟା କାହାକୁ ନ କାଟେ।
ଯେତେବେଳେ ଆପଣଙ୍କୁ ଗୋଟେ ଲୋକ ମାରିଥାଏ, ଆମେ ଟିକେ ଶୁଣିବା ସେ ଯିଏ ଅଭିନୟ କରି କେମିତି ଆପଣ କହିଥାନ୍ତି।
ଅଭିନୟ ଭିତରେ କ'ଣ ମାରି ସାରିଲା ପରେ
ମୋତେ କାହିଁ ମାଇଲୁ ଲୋ? ମୁଁ ତୋର କ'ଣ କରିଥିନି? ମୋତେ ମାଇଲୁ, ଦେଖିବିନି ଆଜ୍ଞା, ତୁ ଛାଡ଼ିବିନି।
ଏମିତି କହି ଗୋଟେ ରିଏକ୍ସନ୍ ଟାଇପ୍ର ପଥର ଟେକି କ'ଣ ମୁଁ ସେ ଛୁରୀଟାକୁ କାଟିଦେଲା, ସେ ଲୋକ ଡରିକି ଦୌଡ଼ିବେ କି ସେ ତ କହିବେ ନା ଆଉ ମାରିବିନି, ସେଇଠି ସେ ବି ବୁଝିପାରନ୍ତି।
ଏଇ କଥା, ଏ ଭେଷ, ଏସବୁ କେବେ ମନକୁ କାହିଁ କ'ଣ ପାଇଁ କେତେବେଳେ ମାଇଣ୍ଡ ନେଲେ ଯେ ହଁ, ମୁଁ ଏଇ ଭେଷ ନେବି, ଏଇଆକୁ ନେବି, ଆପଣଙ୍କୁ ବି ଲୋକ ଗ୍ରହଣ କରୁଛନ୍ତି, କାହିଁ ମନରେ ଆଣିଲେ?
ନେଲି କାହିଁକିନା ନର୍ମାଲ୍ ଗେଟଅପ୍ରେ କହିଲେ କେହି ବୁଝିପାରିବେନି, ସେଥିପାଇଁ ପାଗଳା ଗେଟଅପ୍ ନେଲି। ନର୍ମାଲ୍ ଫେସ୍ରେ ଗଲେ ଲୋକ କହିବେ ଭଲ ପିଲାଟା ବୋଲି, କାହିଁକିନା ମୋ ଠିକ୍ ଠିକଣା ନାହିଁ, ମୁଁ କ'ଣ ମୋର ନେସି ହେଇଥିବି କ'ଣ, ସେଇଥିପାଇଁ ଲୋକମାନେ ଦେଖିଥିବି ପାଗଳ ଫାଗଳ ମାନେ କ'ଣ ଲାଗିଥିବ ଠିକ୍ ଠିକଣା ନାହିଁ। ମୁଁ ସେଥିପାଇଁ କଳା ଲଗେଇଦିଏ, ଲିପଷ୍ଟିକ୍ ସବୁ, ଝିଅ ପିଲାମାନେ ଲିପଷ୍ଟିକ୍ ସବୁ ଆଣିକି ମାରିଦେବି, ରେଡ଼୍ ରେଡ଼୍ ଟାଇପ୍ର ଦେଖାହେବ। କଳା ଲଗେଇଦିଏ, ପାଉଡ଼ର ଟିକେ ମାରିଦେଇଥାଏ ଯେମିତି।
ଯେତେବେଳେ ପ୍ରଥମ ଅଭିନୟ କରି ଗୋଟେ ଭିଡ଼ିଓ କରିଥିଲେ, ଆପଣଙ୍କ ଲୋକ ମାରିଥିଲେ ନା ଭଲ ପାଇବା ଦେଇଥିଲେ ନା କ'ଣ କରିଥିଲେ?
ପ୍ରଥମ ଭିଡ଼ିଓ ସେଇଟା ଆମର ବଜାର ଉପରେ ହେଇଥିଲା, ଆମ ଗାଁ ଲୋକ ସପୋର୍ଟ କରିଥିଲେ। ଯେଉଁ ଆମର ନାଳକୂଳ ବଜାର ଥିଲା, ତାପରେ ରାଣୀତାଲ ବଜାରକୁ ଯାଇଥିଲି, ସେଇଟା ଆମ ମାର୍କେଟ ବଡ଼। ଝୋଲା ଟାଇପ୍ର ସେଇଟା ତ ମୋର ପ୍ରଥମ ଯେତେବେଳେ କରିଥିଲି, ମୋର ପ୍ରଥମ ଭିଡ଼ିଓ ଥିବ ଯେଉଁ ଟାୟାର ପକେଇଥିବି ଦୁଇଟା ବେକରେ, ସେଇ ଭିଡ଼ିଓଟା ଯେଉଁ ପାଣି ଛାଟୁଥିବେ, ଆମର ଗୋଟେ ଯେଉଁ ଆମର ଅଛି ଜଳଖିଆ ଦୋକାନ, ସେଇଟା ହିଁ ମୋର ପ୍ରଥମ ଭିଡ଼ିଓ ଥିଲା। ତାପରେ ଯେଉଁ ଛୋଟ ଛୁଆଟାକୁ ମୁଁ କହିଥିଲି ମୁଁ ଡାକ୍ତର, ଇଞ୍ଜେକ୍ସନ୍ ଦେଖେଇଥିଲି, ସେ ମୋ ସାଙ୍ଗର ସାନ ଭାଇ, ସିଏ ବି ଚିହ୍ନି ପାରିନଥିଲେ। ତାପରେ ଏଇଖିଣା ମୋର ଗୋଟେ ବହୁତ ଭାଇରାଲ୍ ଚାଲିଛି ଭିଡ଼ିଓ ଗୋଟେ, ମୋ ନିଜ ଆଈ ମୋତେ ଚିହ୍ନି ପାଇଲେନି। ହଁ, ଦୌଡ଼ିକି ଯାଇକି ସେଇଟା ବି ତାଙ୍କ ମିମ୍ସ ବାହାରି ପଡ଼ିଲା, ଆମର ଯେଉଁ କ୍ରିକେଟ୍ ମିମ୍ସ ଗୋଟେ ବାହାରି ପଡ଼ିଲେ, ସୂର୍ଯ୍ୟବଂଶୀ ଏଇଭଳିଆ ବାହାରି ପଡ଼ିଥିଲେ। ସେ ଯେଉଁ ତାଙ୍କୁ ଶ୍ରୀଲଙ୍କା ବିପକ୍ଷ ଯେଉଁ ମ୍ୟାଚ୍ଟା ଥିଲା, ଯେଉଁ ବାଡ଼େଇଥିଲେ, କ୍ରିକେଟ୍ ରନ୍ କରିଥିଲେ, ସେଥି ହିସାବରେ ତାଙ୍କର ଗୋଟେ ଭିଡ଼ିଓ ବାହାରିଥିଲା। ମିମ୍ସଟା ନେଇକି ମୋ ଭିଡ଼ିଓରେ ତାଙ୍କ ଫେସ୍ ଲଗେଇ ଦେଇଥିଲେ।
ହଁ, ମୁଁ ଆଉ ଗୋଟେ ଭିଡ଼ିଓ ଯେଉଁ କହିଲେ ମୁଁ ଛାଡ଼ିବି ଟିକେ। ଆପଣ ଗୋଟେ ଦୋକାନକୁ ଯାଇଥିଲେ, ଆପଣଙ୍କୁ ପାଣି ଛାଟିଥିଲେ, ଆପଣ କ'ଣ ସତରେ ଭାବିଥିଲେ ପାଗଳ ବୋଲି?
ସେଇଟା ଆମେ କହିଥିଲୁ, ପ୍ରଥମେ ଲୋକ ନଜରକୁ ଆସିବା ପାଇଁ କହିଥିଲୁ। ତା ଦେହରୁ କିନ୍ତୁ ଦୁଇ ତିନିଟା ଭିଡ଼ିଓ ଥିଲା ଯେ କି ଅରିଜିନାଲ୍ ଥିଲା। ସେଠି ଆମର ଜଣେ ସାବରଙ୍ଗରୁ ଭାଇ ଥିଲେ, ଯେଉଁ ସୁଗରୁ, ତା ନାଁ ପ୍ରଶାନ୍ତ ଭାଇ, ସିଏ ବସିଥିଲେ। ମୁଁ ସଡ଼ନଲି ଯାଇ କହିଲି ମୋତେ ଦିଅ ଖାଇ। ସେ ତାଙ୍କର ଖାଉଥିଲେ, କହିଲେ ପଇସା ନାହିଁ, ଖାଇବ ନା ନଉନ? ମୁଁ ନା ଖାଇବିନି, କାହିଁକିନା ମୁଁ ଘରୁ ଖାଇକି ଯାଇଥିଲି। ତ ମୁଁ ସେଇଠି ବସିଥିଲେ, ତାପରେ ସେଇଠି ଭିଡ଼ିଓ କରି ପଳେଇଲି। ଆଉ ଗୋଟେ ଇନସିଡେଣ୍ଟ ଥିଲା, ଏଠି ଗୋଟେ ବାଇକ୍ ବାଲା ଯାଉଥିଲା, ସେଇଠି ଯାଇ ଠିଆ ହେଲା ବେଳକୁ ମୁଁ ତା ଚାବି କାଢ଼ି ନେଲି। ତାକୁ ମୁଁ ଧରିକି, ସିଏ ତାଙ୍କ ଡରିକି କିଛି କହୁଥାନ୍ତି, ପଇସା ନେବୁ, ସେଇଠୁ ପଇସା ଦେଉଥିଲେ। ମୁଁ ନା ଥାଉ ଭାଇ, ସେ ସତ କଥାଟା କହିଦେଲୁ, ପଇସା କ'ଣ ଦରକାର ଅଛି, ଲୋକଙ୍କୁ ଗୋଟେ ବୁଝିବା ଦରକାର ଅଛି ନା। ତାପରେ ଆମ ଗାଁ ଲୋକ ମୋତେ, ବଜାର ଲୋକ ବହୁତ ସପୋର୍ଟ କରନ୍ତି।
ଏଇ ଛୋଟ ପିଲାଙ୍କର କ'ଣ କଥା କହିବା ଆପଣଙ୍କ?
ସେଇଟା ପିଲାବେଳୁ ଅଛି। ମୁଁ ପିଲାବେଳୁ ମୁଁ ସ୍କୁଲରେ ଯେତେବେଳେ ପଢ଼ୁଥିବି, ମୋତେ ସେଇଠି ସ୍କୁଲରେ ପଢ଼ୁଥିନି, ସେ ମୋତେ ସବୁ ଲାଗିବ, କହିବେ ଛୋଟ ଛୁଆ ଭଳିଆ କାନ୍ଦେନି, ମୋତେ ଭଲ ଲାଗେ।
ଆପଣ ବିବାହ କରିଛନ୍ତି? ଭଲ ପାଇଛନ୍ତି? ଭଲ ପାଇଛନ୍ତି?
ଘରେ ପସନ୍ଦ କଲେ ବାହା ହେବେ। ଆଉ ଗୋଟେ ଦେଖିଥିଲୁ କି ଆପଣ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ମେସେଜ୍ ଦେଇଥିଲେ, ଆପଣ ଯେଉଁ କହିଲେ ଗୋଟେ ବାର୍ତ୍ତା ଦେବା ପାଇଁ, ଆପଣ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ। ସେ ଭିଡ଼ିଓଟି ବି କିଛି ଦିନ ଭିତରେ ଆପଣ ଡିଲିଟ୍ କରିଦେଇଛନ୍ତି। ମୁଁ ଯାହା ଦେଖୁଥିଲି, ଆପଣ ଲୋକମାନଙ୍କୁ ଗୋଟେ ମେସେଜ୍ ଦେବା ପାଇଁ ଭିଡ଼ିଓ ମାଧ୍ୟମରେ ଜଣାଇଥିଲେ ଯେ ଯଦି ଆପଣମାନେ ମୋତେ ଡାକୁଛନ୍ତି, ମୋର ସେମିତି ଆର୍ଥିକ ସମ୍ବଳ ନାହିଁ, ମୋତେ କିଛି ତେଲ ପଡ଼ିବା ପାଇଁ ଆର୍ଥିକ ସହାୟତା କରନ୍ତୁ।
ସେଟା ଶୁଣନ୍ତୁ, ସେଟା ଗୋଟେ ମିଛ ଥିଲା ମୁଁ ଲୋକଙ୍କ ପାଇଁ। ଦେଖନ୍ତୁ, କଲ୍ ଏବେ ବି ମୋ ପାଖକୁ କଲ୍ ଆସୁଛି, ମୁଁ କିନ୍ତୁ ରିସିଭ୍ କରୁନି। ଏଇ ଗୋଟେ ହେଲା ଡିଷ୍ଟର୍ବାନ୍ସ। ମୁଁ ଯେତେବେଳେ କାମ କରୁଥିବି, ସେମାନେ ଖାଲି ନୂଆ ନୂଆ ପିଲାମାନେ କଲ୍ କରୁଛନ୍ତି, ଖାଲି ସାଙ୍ଗେ ସାଙ୍ଗେ କଲ୍ 5 ମିନିଟ୍ 10 ମିନିଟ୍। ମାଲିକମାନେ ସେଇଠୁ ରାଗିଯାଆନ୍ତି, କହନ୍ତି ତୁମର MLA ଏମ୍ପିଙ୍କର ଯେତିକି କଲ୍ ନୁହେଁ, ତୋର କଲ୍ ଅଛନ୍ତି, କାମ କରୁନା, ତୁ ପଳା। ମାନେ ଏଭଳିଆ ମୋ ନିଜକୁ ଖରାପ ଲାଗେ, ଗୋଟେ ମାଲିକ ଆଗରେ ଖରାପ ହେଇଯିବ ନା। ସେଟା ସେ ବି ଭାବେନା, କାହିଁକିନା ତାଙ୍କ ଘର ଭିତରେ ଯେତେବେଳେ ଗୋଟେ ମୋବାଇଲ୍ ସାଉଣ୍ଡ କରିବ ବାର ବାର, ସେ ଗୋଟେ ତାଙ୍କ ରିଆକ୍ସନ୍ ହେଉଥିବ ନା, ଆମର କଲ୍ ଆସୁନି, ତୁ କାମ କରତେ ଆସୁଛୁ, ତୋର ଏଇଭଳିଆ କାହିଁ କଲ୍ ଆସୁଛି? ତ ସେଇଠୁ ମୁଁ ଗୋଟେ କହିନି, ମୁଁ ଏଭଳିଆ କହିନି, ସମସ୍ତେ ଲୋକ ଡାକୁଛନ୍ତି। ମୁଁ ଯଦି ପଇସା କଥା କୁହେ, ଲୋକ ଡର ଡାକିବେନି, କାହିଁକିନା ଛୋଟ ଛୋଟ ପିଲା ଯିଏ ଦଶମ ଅଷ୍ଟମରେ ପଢ଼ୁଥିବେ, ସେଇମାନେ କଲ୍ କରନ୍ତି।
ଯେଉଁ ଭିଡ଼ିଓ ପୋଷ୍ଟ କଲେ, ତାପରେ ଆପଣଙ୍କ କତିକି କଲ୍ ଆସିଲା? ଆପଣଙ୍କୁ ଦେଖିଲି ନେଗେଟିଭ୍ କମେଣ୍ଟ, ବହୁତ ଗାଳି କମେଣ୍ଟ ଆସିଥିଲା ଆପଣଙ୍କୁ।
ତାପରେ ନେଗେଟିଭ୍ କମେଣ୍ଟ ଖାଲି ସେ କମେଣ୍ଟ ଦେଇ ଯାଇକି ପଳାନ୍ତି, ତାପରେ କୌଣସି ପ୍ରକାର କଲ୍ ଆସେନି। ମୁଁ ଧ୍ୟାନ ଦିଏନି, ମୁଁ ଧ୍ୟାନ ଦିଏନି। କାହିଁକି ଦେଖନ୍ତୁ, ବହୁତ ଏଇ ଗୋଟେ ଏମିତି ଜିନିଷ, ଲୋକ ତାଳି ବି ଦେବେ, ଗାଳି ଦେବେ। ତାଳିଟା ଆମ ପାଇଁ ଆଶୀର୍ବାଦ, ଗାଳିଟା ବି ଆମ ପାଇଁ ଆଶୀର୍ବାଦ। କାହିଁକିନା ଯେଉଁମାନେ ଗାଳି ଦେଉଛନ୍ତି, ସେମାନେ ଅନେଇଥାନ୍ତି ଯେ ଏ ଭିଡ଼ିଓ କେତେବେଳେ ପୋଷ୍ଟ କରିବ, ମୁଁ ଗାଳିଟା ଦେବି। ଯେଉଁମାନେ ତାଳି ଦିଅନ୍ତି, ସେ ଅପେକ୍ଷା କରିଥାନ୍ତି, ଆମକୁ ଟିକେ ଖୁସି ଲାଗୁଛି, ପିଲାଟା ଭଲ ଭିଡ଼ିଓ କରୁଛି, ଆମକୁ ହସେଇ ପାରୁଛି। ଦୁନିଆର ବଡ଼ କଥା ହେବା, ଲୁହ ତ ସମସ୍ତଙ୍କ ଆଖିରେ ଦେଇଦେବା, କିନ୍ତୁ ହସେଇବାଟା ଭାଇ ବହୁତ କଷ୍ଟ। ହସେଇବାଟା ବହୁତ କଷ୍ଟ। ଗୋଟେ ଲୋକ ମନ ଦୁଃଖ କରି ବସିଥିବ, ତାକୁ ଚାହିଁଲେ ବି ତୁମେ ହସେଇ ପାରିବନି କିଛି ଗୋଟେ କହି। ମୋତେ ତ ମୋ ଭିଡ଼ିଓ ଦେଖିଲା ପରେ, ମୁଁ ଯେତେବେଳେ ସୁଟ୍ ସାରିଦିଏ, ମୁଁ ସୁଟ୍ ଭିତରେ ହସି ପାରେନି। ଯେଉଁ ଟାଇମ୍ରେ କିଛି ଗୋଟେ ହେଇଯାଏ, ଯେଉଁଠି ଅଧିକା କିଛି ହେଇଯାଏ, ମୁଁ ସେ ହସ ମାନେ ମୁଁ ଗୋଟେ ଆଙ୍ଗୁଳି ହାତକୁ କାମୁଡ଼ି ଦେଇକି ଗର୍ଜିକି ଗର୍ଜିଲା ଟାଇପ୍ର ହେବି, ଯେମିତି ପାଗଳ ଟାଇପ୍ର। ଯେମିତି ଦେଖ, ଯେଉଁ ମାଳ ଜେଜେମା ଅଛନ୍ତି, ସେଇଠୁ ମୋତେ ହସ ମାରିଲା। ଯେତେବେଳେ ଚିଲଇଲେ ବୋଉଲୋ ବୋଉଲୋ, ଗୋଟେ ହସ ମାରିଥିଲା, ମୁଁ ସେଇଠୁ ହାତକୁ କାମୁଡ଼ି ପକେଇକି ପତ୍ର ଫତ୍ରକୁ ଆମ୍ପୁଡ଼ି ପକେଇଥିଲି।
ଆପଣ ଯେଉଁ ଏରିଆକୁ ଯାଇଥାନ୍ତି, ଛୋଟ ଛୋଟ ପିଲାମାନଙ୍କୁ ମୁଁ ଦେଖିଛି ଅନେକ ଭିଡ଼ିଓ, ଆପଣ ଯେଉଁ ମୋବାଇଲ ପାଇଁ ଆଉ ମୋବାଇଲ ଧରିବୁ କି ଇଏ କରିବୁ ଡରିଥାନ୍ତୁ। ସେ କ'ଣ ସେଠିକା ଲୋକ ଆପଣଙ୍କୁ ଡାକିଥାନ୍ତି ନା ଆପଣ ନିଜେ ନିଜେ ଯାଇଥାନ୍ତି?
ଡାକିଥାନ୍ତି, ମୋ ଭାଇମାନେ ଡାକୁଛନ୍ତି, ଡାକିଥାନ୍ତି, ମୁଁ ଯାଏ, ସପୋର୍ଟ ବି ରୁହେ। ସପୋର୍ଟ ରହିଲା ପରେ ମୁଁ କରେ। ଛୋଟ ଛୁଆଙ୍କୁ ମୋବାଇଲଠୁ ଦୂରେଇ ଦେବାର କାରଣ ଏଇଆ କି ନା ନା, କୌଣସି ପ୍ରକାର ମୂଲ୍ୟ ନୁହେଁ।
ଯେଉଁ ଯାଆନ୍ତି ମୂଲ୍ୟ?
ଭାଇମାନେ ପଇସା କେଉଁଠି ବି ନେଇନାହାନ୍ତି, ଦେଖିପାରୁଥିବେ, ଯାହାକୁ ବି ପଚାରିବେ, ଯେଉଁ ଜାଗା ଭିତରେ କେଉଁଠି ମୁଁ ପଇସା ଟଙ୍କାଟେ ନିଏନି। ମୁଁ ପଇସାଟା ଯେଉଁ ଭିଡ଼ିଓ କଥା କହିଥିଲି, ସେଟା ହେଉଛି ଏମିତି ଗୋଟେ କହିଲେ ଲୋକଙ୍କ ମାଇଣ୍ଡ ଗୋଟେ ହିସାବ, ପଇସା ତ ମାଗିଲାଣି, ଆମେ ଦେବାନି କି ଡାକିବାନି ଯେଉଁମାନେ। ତାପରେ ମୁଁ ଗୋଟେ ଷ୍ଟୋରି ପୋଷ୍ଟ କରିଥିଲି ମୁଁ ଯେ ଏଇଟା ମିଛ ଅଛି, ମୁଁ ଏଇଟା ଷ୍ଟୋରି ପକାଇ ଦେଇଛି, ଦେଖନ୍ତୁ, ମୁଁ କୌଣସି ପ୍ରକାର ପଇସା ନେବି ନାହିଁ ତୁମ ଗାଁକୁ ଗଲେ।
ଭିଡ଼ିଓ କରିଥିଲେ କେବଳ ବାଧ୍ୟ ହେଇକି କରିଥିଲେ?
ହୁଁ, ବାଧ୍ୟରେ, କାହିଁକିନା କଲ୍ ଏତେ ଆସିଥିଲା। ମୁଁ ଯଦି କହିବ ଦେଖେଇ ବି ଦେବି। ସେ ଗୋଟିଏ ତାରିଖ ଥିଲା ମୋର, 6 ତାରିଖ ଥିଲା ସେଇଦିନ। ମୋତେ ଭାଇ କ'ଣ ଥିଲା ଗୋଟେ ଆକ୍ଟିଭ୍ ହେଇଗଲା ଟାଇପ୍ର ହେଲା, ବହୁତ କଲ୍ ଆସିଥିଲା, ଯେଉଁଟାକି ଗୋଟେ ମାଲିକ ପୁରା ରାଗିଗଲେ।
ଆପଣ ପାଗଳ ଭୂମିକାରେ ଅଭିନୟ କରୁଛନ୍ତି, ଆପଣ ଯିଏ ପାଗଳା ଡାକିଦେଲା ଆପଣ କାହିଁ ରାଗନ୍ତି? ଆପଣ ପାଗଳ ଭୂମିକାରେ ଅଭିନୟ କରୁଛନ୍ତି, ଆପଣଙ୍କୁ ଯିଏ ପାଗଳ କହିଦେଲା ଆପଣ କାହିଁ ରାଗନ୍ତି?
ରାଗେନି, ମୁଁ ଗୋଟେ ଗୋଟେ ମିଳିଯାଏ ଗୋଟେ କିଛି କହିବା ପାଇଁ। ପାଗଳ କାହିଁ କହିଲା, ପାଗଳ କାହାକୁ କହିଲେ, ସେ ଡରିଯାଏ, ମୁଁ କହିଦେନି ଏମିତି କ'ଣ ହେଲାଣି। ସେଇଠୁ ଗୋଟେ ମୋତେ ଭିଡ଼ିଓ କରିବା ପାଇଁ ଗୋଟେ ସୁଯୋଗ ମିଳିଯାଏ। ମାନେ ସେଇ ଟାଇମ୍ରେ ଗୋଟେ ଆମର ଗୋଟେ ସିନ୍ କ୍ରିଏଟ୍ ହେଇଯାଏ କି ଯେଉଁଟାକି ସେ କହିଦେଇଛି ମାନେ ତା ସହିତ ମୁଁ ଲାଗିତେ ବାଧ୍ୟ। ଲାଗିବି ମାନେ ସେ କହିବ ମୁଁ କହିନି ବୋଲି ମୋ ସହିତ ଲାଗୁଛି, ସିଏ ଆଉ ଛାଡ଼ିକି ଯାଉନି। ସେଇଠୁ ମୁଁ ତା ସହିତ ଲାଗିନି, ସେ ଗାଳି ବି ଦେଇଦେବେ କି ମଜାମସ୍ତି ଟାଇପ୍ର କଥାବାର୍ତ୍ତା କରିବେ, ତାଙ୍କୁ ସେଇଟା ବି ଡରିବି। ତାପରେ ମୁଁ ପ୍ରାୟ ଟାଇମ୍ ଦେଖେ ଯେଉଁମାନେ ଏଜେଡ଼ ଲୋକ ଥିବେ, ମୋ ବୁଢ଼ୀ କାହିଁକି ନେଇଛୁ? ସଡ଼ନଲି ତାଙ୍କ ସିଏ କହିବେ, ୟା ବୁଢ଼ୀ ମୁଁ କେତେବେଳେ ନେନି? ମୁଁ କହିନି ହଁ ତ ନେଇଛୁ। ତାପରେ ସେ ଛୁଆ ସେ କହିଦେମି, ଛୁଆ ତାର କହିବେ ହଁ ଏଇ ବୁଢ଼ୀ ନେଇଛି ବା, ସିଏ ତାଙ୍କ ସେ ଛୁଆଙ୍କୁ ଗାଳି ଦେବେ, କହିବେ ଏଇ ତ ବୁଢ଼ୀ ନେଇଛି। ଆଉ ମଜାମସ୍ତି ଚାଲିଛି ଆଉ।
ଜଣେ କାଠ ମିସ୍ତ୍ରୀ ଭାବେ ଆପଣ କାମ କରନ୍ତି, ଦିନକ ମଜୁରୀ 500 ଟଙ୍କା। 500 ଟଙ୍କା ଭିତରେ ନିଜର ପରିବାର ପ୍ରତିପୋଷଣ କରନ୍ତି, ତା ସାଙ୍ଗରେ ଭିଡ଼ିଓ କରନ୍ତି, ନିଜ ହାତରୁ ପଇସା ଖର୍ଚ୍ଚ କରି କେମିତି କ'ଣ ମ୍ୟାନେଜ୍ କରନ୍ତି?
ମ୍ୟାନେଜ୍ କରିବାକୁ ହେଲେ ସବୁକିଛି ମ୍ୟାନେଜ୍ କରିହେବ। ଥରେ ଯେଉଁ ଜାଗାରୁ 50 ଟଙ୍କା ଖାଉଥିଲୁ କ'ଣ ଯାଉଥିଲୁ, ସେ ଜାଗାରେ ତୁ 10 ଟଙ୍କା ଖା, 40 ଟଙ୍କା ରଖିଦେ, ସେଇ ଟାଇପ୍ର ମ୍ୟାନେଜ୍ କରି। ମାନେ ଗୋଟେ ନୂଆ ଚିନ୍ତାଧାରା କରିଛୁ ମାନେ ସେଥିପାଇଁ ତୋତେ ରଖିତେ ପଡ଼ିବ କିଛି ହାତରେ। କିଛି ନ ରଖିଲେ ତାପରେ ବି ମୁଁ ଥରକ ବାପା ଫାପା ଅଛନ୍ତି, ସିଏ ତାଙ୍କର ଚାଷ ବାସ ଅଛି, ତ ସିଏ ତାଙ୍କୁ ମୋତେ ଘର ଚଳେଇତେ ବି ଏଖିନା ଏତେ ପ୍ରେସର୍ ପଡ଼ିନାହିଁ। ଆଗକୁ ପଡ଼ିପାରେ, କାହିଁକିନା ଘର ବି କରିବାର ଅଛି, ବାହା ବି ହେବାର ଅଛି, ତ କାମ ଆଗକୁ ଠିକ୍ଠାକ୍ ଚାଲିବ, କାମ ପୋଷିଯିବି।
ବାପା ମା, ଆପଣ, ଜଣେ ଭାଇ ଥିଲେ, ଚାଲି ଯାଇଛନ୍ତି, କ'ଣ ଘଟଣା ଥିଲା?
ଥିଲେ ସେ ଭଳିଆ ବାଁ ଆଙ୍ଗୁଳି ଚୁଚୁମେ, ତ କ୍ଷୀରିରେ ତା ଛୋଟବେଳେ ହାତ ପଡ଼ିଯାଇଥିଲା ଚାରିଟା ଆଙ୍ଗୁଳି, ସେଥିପାଇଁ ଥଣ୍ଡା ନା ସେ ଆଙ୍ଗୁଳିଟାକୁ ଚୁଚୁମା ଚୁଚୁମା ତାର ରହିଗଲା ଗୋଟେ ଆଦତ ଅଭ୍ୟାସ ଭଳିଆ। ତ ଯେତେବେଳେ ମଇଳା ଫଇଳା ହେଇଥିବ, ଆମର କାଚ ଗୁଲି ଥିଲା ଛୋଟବେଳେ, ଖେଳୁଥିବ ପୁରେଇଦେବ। ତାପରେ ଯେଉଁ ମଇଳା ଗୁଡ଼ା ଗଲା କିଡ଼ନୀରେ ରହିଲା। ତାପରେ କିଡ଼ନୀ ତାର କେତେ 13% ଡ୍ୟାମେଜ୍ ହେଲା ଭଳିଆ ହେଇଯାଇଥିଲା ଗୋଟେ ସାଇଡ଼୍। ତାପରେ ତା ଡାଇଗ୍ନୋସିସ୍ ହେଇଥିଲା ସେଇଟା। ତାପରେ ହେଲା ପରେ କଟକ ଯାଇଥିଲା, ବ୍ଲଡ଼ ସର୍ଟ ଥିଲା, କଟକରେ ଥିଲା। ତାପରେ ଗୋଟେ ଏମିତି ହେଲା କି କଟକରେ ମେଡ଼ିକାଲ ଗୋଟେ ଏମିତି ଗୋଟେ ଜିନିଷ ଥିଲା, ସେଠି ଯେଉଁ ଡାଇଲିସିସ୍ ୱାର୍ଡ଼ଟାକୁ ଜାଗା ନଥିଲା ରହିବା ପାଇଁ। ତାପରେ ସେଟାକୁ ମେଡ଼ିସିନ ୱାର୍ଡ଼କୁ ଫରୱାର୍ଡ଼ କରିଦେଲେ। ଥିଲାବେଳେ ଯେଉଁ ନର୍ସ ଥିଲେ ଆମର ଆସିଲେ, ସେମାନେ ଯେଉଁ ସେଲାଇନ୍ଟା ତାଙ୍କର କେତେ କମ୍ରେ ତ ମାତ୍ରାରେ ଦେବା କଥା, ସେ ରେଗୁଲାର ଭାବିକି ଦେଇଦେଲେ ଅଧିକା ମାତ୍ରା। ସେଠି ଭାଇ କହିଲା, ବାପାଙ୍କ ପାଖରେ ବସିଥିଲେ, ସେଠି ବସିଥିଲେ, ସାଙ୍ଗେ ସାଙ୍ଗେ କୁଆଡ଼େ ଗୋଟେ ମିନିଟ୍ ଭିତରେ ଖାଇଛି ଠିକ୍ଠାକ୍, ସବୁ ଠିକ୍ଠାକ୍। କହିଲା ମୋ ବାବା ସେ ଟାଣିକି ନିଜେ କାଢ଼ିଦେଲା, କାହିଁକିନା ସିଏ ଜାଣିଛି ନା ତା ବଡ଼ିରେ କ'ଣ ହେଉଛି। କାଢ଼ିଦେଇ କହିଲା, ବାପା ମୋର କ'ଣ ହେଉଛି, ମୋ ମୁଣ୍ଡ କ'ଣ ହେଇଯାଉଛି କ'ଣ? ବାପା କହୁଛି କ'ଣ ହେଉଛି? ସେଠୁ ଡାକିତେ ଗଲା ବେଳକୁ ବୋଉ, ସେଠୁ ବୋଉ ବାପା ଦୁଇ ଜଣ ହିଁ ଯାଇଥିଲେ, ଆଉ କେହି ଯାଇନଥିଲେ। ମୁଁ ଏକୁଟିଆ ଥିଲି ଘର କତିରେ, ଆଉ ମୋ ପିଇସି ଥିଲେ, ଆଉ କେହି ନାହାନ୍ତି ଆମର ଘର ପାଖରେ। ସେ ଦୁଇ ଜଣ ଥିଲୁ। ତା ଫୋନ୍ ବି ନେଇକି ପଳେଇଥିଲେ ମୋତେ ସାଇଡ଼୍, କାହିଁକିନା ଫୋନ୍ ତ ଗୋଟେ ନା ଘରେ ଥାଏ। ସେତେବେଳେ ଛୋଟ ଥିଲି, ମୁଁ ପଢ଼ୁଥିଲି ଅଷ୍ଟମରେ ପଢ଼ୁଥିଲି। ଦୁଇ ଜଣ ସାଙ୍ଗରେ ପଢ଼ୁ। ଭାଇ ଗଲା ପରେ ମୋର ପଢ଼ା ଉପରେ ବହୁତ ଇଫେକ୍ଟ ପଡ଼ିଲା। ତାପରେ ସେଠି କ'ଣ ହେଲା ନା ଭାଇର ହାର୍ଟ ଚୋକ୍ ହେଇଗଲା, ସମ୍ଭାଳି ପାଇଲାନି ଯେଉଁ ମେଡ଼ିସିନ ରିଆକ୍ସନ୍ଟା। ବାପା କୂଳରେ ବସି ଚାଲିଯାଇଥିଲା ତାର। ସେଇଠୁ ଯେ ମୁଁ ଜାଣିନଥିଲି, ମୋତେ ବି ସତ କଥା ସାଙ୍ଗରେ ପଢ଼ୁ, ଯୁଆଡ଼େ ବି ଯାଉ ମନେ ପଡ଼େ। ମୋର ମନେ ପକେଇ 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 ଲାଷ୍ଟକୁ ମୁଁ କହିନି ଆଉ କ'ଣ ତ କିଛି। ସେତେବେଳେ ବି ଛୋଟ ଗୋଟିଏ ଫଟୋ ଥିଲା କେବଳ ଗୋଟେ, ମୋ ଭାଇ, ମୋ ବଡ଼ ଭାଇ ଯେଉଁ ମୋ ପିଇସି ପୁଅ, ତା ଫୋନ୍ରେ ଗୋଟେ ଫଟୋ ଥିଲା। ନହେଲେ ଆଉ ଛୋଟବେଳେ ଯାହା ଉଠେଇଥିଲେ ଉଠେଇଥିଲେ, ସେ ଫଟୋଟା ମୁଁ ରଖିଛି। ତାପରେ ସେ ଯେବେ ଚାଲିଗଲା, ସେ ଡେଟ୍ଟାକୁ ବି ମୁଁ ହାତରେ ଲେଖିଦେନି। ଏଇଟା ଗୋଟେ ଭାଇରସ୍, ମୋତେ କେବେ ଭୁଲି ହେବନି। ଭାଇ ଦୁଇ ଭାଇ, ଦୁଇ ଭାଇ ଦୁଇ ସାଙ୍ଗ ଭଳିଆ ଛୋଟବେଳୁ। ସେ ମୋଠୁ 3 ବର୍ଷ, 2 ବର୍ଷ, 2.5 ବର୍ଷ ବଡ଼, କିନ୍ତୁ ସାଙ୍ଗରେ ପଢ଼ିବୁ, ସବୁ କିଛି ସାଙ୍ଗରେ ପଢ଼ିବୁ। ମୋର ଟିକେ ପାଠଟା ଭଲ ହୁଏ, ତାର ଟିକେ ପାଠ। ମୁଁ ସ୍କୁଲରେ ବି ମୋର କୋଶ୍ଚିନ୍ କରିସାରିଲା ପରେ ତାଙ୍କ ତାର କରିଦିଏ। ମୁଁ ପାଠ ବହୁତ ଭଲ।
ଭାଇଙ୍କର ଏତେ ଭଲ ପାଇବା ଥିଲା ଯେ ଅଧା ବାଟରୁ ଭାଇ ଛାଡ଼ିକି ଚାଲିଗଲା। ଏବେ ଯେତେବେଳେ ରାସ୍ତାରେ ଅନ୍ୟ ଦୁଇ ଭାଇ କେହି ଜଣେ ଯେ ଯାଉଥିବ,
ତୁ ଯାହା ସହିତ କଥା ହୁଏ ଭାଇ ଭାଇ, ମୁଁ ସାଙ୍ଗ, ଇଏ ବି ମୋ ସାଙ୍ଗ। ଯେତେବେଳେ ଯାଇଛି ଭାଇ ଭଳିଆ ଦେଖିଛି। ମୁଁ ତାଙ୍କ ଯେତେବେଳେ କାଠ କାମ ଶିଖିନଥିଲି, ମୋତେ ଇଏ କହିଲା, ରଞ୍ଜିତ କହିଲା, ଆମ ଘରକୁ ପଳେଇଆ, ଏଇଠି ରହିବୁ। ତାପରେ ଭାଇ ବି, ମୋ ଭାଇ ବି କିଛି ଦିନ ନେଇଯାଇଥିଲା। ତାପରେ ମାନେ କ'ଣ ହେଲା, ମୁଁ ସେଇଠୁ ପାଠ ଭଲ ପଢ଼ୁଥିଲି, ଆଉ ପଢ଼ି ପାଇଲିନି, ମନ ଲାଗିଲାନି। ସାଙ୍ଗରେ ସ୍କୁଲ ଯିବିନି ସଡ଼ନଲି ବହୁତ ଅଲଗା କିଛି ହେଇଥାନ୍ତା ଭୁଲି ଯାଆନ୍ତୁ, ମାନେ ସାଙ୍ଗରେ ଖାଇବା କତୁରୁ ନେଇ ସବୁ। ସେଇଟା ପାଠ ପଢ଼ା ଉପରେ ଇଫେକ୍ଟ ପଡ଼ିଲା। ତାପରେ ନିଜ ଖୁସି କରିବା ମୁଁ ବୁଲାବୁଲି, ଆଉ ପାଠ ପଢ଼ିଲିନି। ତାପରେ ପାଠ ପାଠ ପଢ଼ିକି ଲାଷ୍ଟକୁ ମେଟ୍ରିକ୍ ପାସ୍ କରିକି ITI କରୁଥିଲି। ତାପରେ
ମନରେ ଏତେ କଷ୍ଟ ରଖିକି ତଥାପି ଲୋକମାନଙ୍କର ମନୋରଞ୍ଜନ କରୁଛନ୍ତି, ତା ସାଙ୍ଗରେ ଅନେକ ଗାଳି ବି ଖାଉଛନ୍ତି। ସେଇଟା ବାଧେନି? କଷ୍ଟ ହୁଏନି?
ବାଧ୍ୟ ନୁହେଁ, ଖୁସି ଲାଗେ ମୋତେ ବି। ମୋତେ ଖୁସି ଲାଗେ ଗୋଟେ ଗୀତ ନିଜ କଳାଟାକୁ ଦେଖେଇତେ, ଭଏସ୍ଟା ଚେଞ୍ଜ କରି ହେଉଥିବ, ଭଏସ୍ଟା ଚେଞ୍ଜ କରି କରୁଛି, ସେ ଭଏସ୍ଟା ଲୋକଙ୍କୁ ବହୁତ ଭଲ ଲାଗୁଛି ସେ ଭଏସ୍ଟା।
କଳା ମାଧ୍ୟମ ଯେଉଁ କହିଲେ, କଳା ଆପଣଙ୍କ ଦେଖିବା ପାଇଁ ଆପଣ ଚାହିଁଲେ, ଆପଣ ଜଣେ ଯେହେତୁ କାଠ ମିସ୍ତ୍ରୀ, ଆପଣଙ୍କ ଯେଉଁ ଜିନିଷ ତିଆରି କରୁଛନ୍ତି ସେସବୁ କାମ କରିକି ଆପଣ ସୋସିଆଲ ମିଡ଼ିଆରେ ପକାଇ ପାରିଥାନ୍ତେ।
ସେଇଟା ଟାଇମ୍ ହେବନି, ଟାଇମ୍ ହେବନି, କାହିଁକିନା ଆମର ସବୁବେଳେ ଦୁଇ ହାତ ହିଁ ଚାଲିଥିବ, ତ ଭିଡ଼ିଓ କରିବ କିଏ? ତ ହିସାବରେ ଭିଡ଼ିଓ କରି ହୁଏନି। ତାର କାମ ସରିଲା ପରେ ଯେତେବେଳେ ମୁଁ ଷ୍ଟାଟସ୍ ଫାଟସ୍ ପକେଇଥିବି, ଦେଖିଥିବ ଭିଡ଼ିଓ ଫିଡ଼ିଓ ପୋଷ୍ଟ ବି କରିଥିଲି ଆଗରୁ, ଭିଡ଼ିଓ ଫିଡ଼ିଓ ପକେଇଥାଏ, ନହେଲେ କରିହେବନି ସେଭଳିଆ।
ଗୋଟେ ପାଗଳା କମେଡ଼ି ଗୋଟେ ଶୁଣୁନାହାନ୍ତି, ଆପଣ ଷ୍ଟାଇଲରେ ଗୋଟେ କମେଡ଼ି ଶୁଣୁନାହାନ୍ତି।
ଦୁଇ ତିନିଟା ଡାଇଲଗ୍ ମୋର ଭଲ ଭାଇରାଲ୍ ହେଇଥିଲା।
ଲୋ ପଳେଇ ଯାଉଛୁ କୁଆଡ଼େ? ମୁଁ ତ ପରେ ତୁମେ କନ୍ୟା କାହିଁ ହଉଛୁ କ'ଣ ଛାଡ଼ିନା ଆଉ ବାବା। ଏଇ ପାଗଳ କ'ଣ କରିବେ? ମାରିବୁ, ମାରିକି ଦେଖାନି। ପାଗଲା ଭାବୁଛୁ ବୋଲେ ବାହୁବଲି ହାଣିଦେମି, ଜାଣିଛୁ ନା?
ଏଇଭଳିଆ ଟାଇପ୍ର ମଜାମସ୍ତିର ଭଲ ଲାଗେ ମଜାକରେ ଡାଇଲଗ୍ଟା ମୋର। ଆଉ ଗୋଟେ ଥିଲା, ଭାଇ କହିଲା ସେଠି ଭିଡ଼ିଓ କରି କରି କହିଲା,
ଏ ଶଳା ପାଗଳାଟା ମୋ ହେଲା, ମୋ ପାଗଳାଟା ମୋ ଗଞ୍ଜେଇ ନିଶା ଖସେଇ ଦେବ ନା କ'ଣ? ମାନେ ହଁ ଲୋ, ତୋ ଧୂଆଁ କାଢ଼ିଦେମି, ଜାଣିଛୁ ନା? ତୋ ଗଞ୍ଜେଇ ଧୂଆଁ କାଢ଼ିଦେମି।
ସେ ଭାଇ ବାଁସ ଧରିକି ମୋତେ ଗୋଡ଼େଇଥିଲେ, ମୁଁ ଗୋଟେ ପଥର ପାଇଗଲି, ତାକୁ ଧରି ଗୋଡ଼େଇଲି। ମୁଁ ଖାଲି ପ୍ରାୟ ଟାର୍ଗେଟ୍ ଦିଏ, ମୋ ଲୁଙ୍ଗି କାହିଁ ନେଇଛୁ, ମୋ ଗାମୁଛା କାହିଁ ନେଇଛୁ। ମୋତେ ମାନେ ସେ ଆରମ୍ଭ କରିତେ ଗୋଟେ ମିଳିଯାଏ ଜିନିଷଟା ଷ୍ଟାର୍ଟ କରିବା ନେଇ, ମୁଁ ସବୁ ଷ୍ଟାର୍ଟ କରିଦିଏ।
ଆମ କ୍ୟାମେରା ଯେଉଁ କ୍ୟାମେରା ପଛପଟେ ଆମ କ୍ୟାମେରାମ୍ୟାନ୍ ଗଣେଶ ଅଛନ୍ତି। ଗଣେଶଙ୍କୁ ନେଇ ଗୋଟେ କମେଡ଼ି କରୁନାହାନ୍ତି।
ଏଇ, ତୁ ମୋ ଜାମା ପ୍ୟାଣ୍ଟ ନେଇଗଲୁ, ଏଇଟା କ'ଣ ପିନ୍ଧେଇ ଦେଇଛୁ କହନି? କ'ଣ ପିନ୍ଧେଇ ଦେଇଛୁ? ମୋତେ ଭଲ ଲାଗୁନି। ଖୋଲିକି ମୋ ଜାମା ପ୍ୟାଣ୍ଟ କାହିଁ? ଆଉ କହିଲୁ ଦାମ ଭାଇ ଭଳିଆ କହିଲୁ ଅମୁଲ କୁଲ ଦେବୁ, ମୋ ରକ୍ତ ନେଇଗଲା। ମୋତେ ଅମୁଲ କୁଲ ଦେବୁ ବୋଲି କହି ଡାକିଲୁ, କାହିଁ ଅମୁଲ କୁଲ ନାହିଁ? ପିଇବୁ ଆଉ କେଉଁଦିନ ଦେବୁ ଲୋ? ଏଇଠୁ ଗନି ଦଉନୁ ଏଇକିନା। ଆଉ ମୋ ଜାମା ପ୍ୟାଣ୍ଟ ଗୁଡ଼ା କ'ଣ କଲୁ? ଭଲ ଲାଗୁନି ଏଗୁଡ଼ା ପା। କେଉଁଦିନ ମୋ ଜାମା ପ୍ୟାଣ୍ଟ ଦେଇଦେବ ନା? ଏ ତ ଭଲ ଲାଗୁନି। କ'ଣ ଏଗୁଡ଼ା ପିନ୍ଧେଇ ଦେଇଛୁ? ଗରମ ଗରମ ଲାଗୁଛି। ମୋର କେତେ ବଢ଼ିଆ, ଏଇଠି ଚିରି ହେଇଥିବ, ହାୱା ଯାଉଥିବ।
ଆଉ ଗୋଟେ ବଢ଼ିଆ ସୁନ୍ଦର କମେଡ଼ି ଥିଲା। ଆଉ ଏ ଯେଉଁ କଳା ନେଇକି ଆସୁଛନ୍ତି, ଆପଣଙ୍କୁ ମୁଁ ଦେଖିଛି ଯେଉଁ ଭିଡ଼ିଓ କଲ୍ ମାଧ୍ୟମରେ ଆପଣ ଛୋଟ ପିଲାମାନଙ୍କୁ ଡରଉଛନ୍ତି, କ'ଣ ସେଇଟା ପ୍ରକୃତ ତାଙ୍କ ମା ବାପା ମା ମାନେ
କୁହନ୍ତି ଯେ ଭାଇ, ଟିକେ ଆମ ପିଲାଟା ମୋବାଇଲ ଦେଖୁଛି, ଟିକେ ଡରେଇ ଦେଉନ୍ତି। ପିଲାମାନଙ୍କର ଗୋଟେ ଏମିତି ରିଆକ୍ସନ୍ ହେଇଯାଇଛି ମାଇଣ୍ଡର, ଗୋଟେ ପାଗଳାଟେ ମୋବାଇଲ ଭୂତ, ମାନେ ସିଏ ଜାଣିପାରୁନାହାନ୍ତି ଯେ ଭଲ ପିଲାଟେ। ମୁଁ ସେଇଟା ବି କହୁଛି ବି କାହାରିକି ଜଣାନ୍ତୁନି। ଜାଣିଲା ମୁଁ ଜାଣିଲା। ତାପରେ ତା ଭିତରେ ମୁଁ ଟ୍ରାଏ କରେ, ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ମୋ ଆଖି ଚେଞ୍ଜ କରିଦେମି, ପୁରା ଗଡ଼େଇକି ଗୋଟେ ଅନେଇଲା ଭଳିଆ ଅନେଇବି, କାହିଁକିନା ଛୁଆଟା ସଡନ୍ଲି ଯେତେବେଳେ ମୋତେ ଦେଖିବ ଚିଇଁକି ପଳେଇବ, ମାନେ ସଡନ୍ଲି କହିବ ଏଇଟା ସତରଟା ପାଗଳାଟା। ମୁଁ ତାକୁ ଧୋଇ ଧାଇକି।
ଆପଣ ସତରେ ପାଗଳ ବୋଲି ଭାବନ୍ତି? ହଁ ନା, ଯେଉଁ ଲୋକମାନେ ଆପଣ ଯେତେବେଳେ ଯେ ଆପଣ ବେଶଭୂଷା ନେଇଯାଆନ୍ତି, ତ ଆପଣ କ'ଣ ଲୋକମାନେ ପାଗଳ ଭାବନ୍ତି?
ମେସେଜ୍ ଆସି ମୋତେ, ଭାଇ ଇଏ କ'ଣ ସତର ପାଗଳ? ପାଗଳ କାହିଁକି ହେଲେ? ମୁଁ ନିଜେ ମେସେଜ୍ କରିଦେବି, ସେ ବାହା ହେଉଥିଲା, ତା ଯେଉଁ ଯାହାକୁ ବାହା ହେଉଥିଲା ତା କନ୍ୟା ଆଉ ଜଣକୁ ନେଇ ପଳେଇଗଲା, ସେଥିପାଇଁ ସେ ପାଗଳା ହେଇଗଲା। ମୁଁ ଏଇଭଳିଆ ସବୁ ମେସେଜ୍ ରିପ୍ଲାଏ ଦେଇଦିଏ। ମୁଁ କହିବି ସେ ପାଗଳା ହେଇଛି, ଆମେ ଆଣିକି ରଖିଛୁ, ଏଇଭଳିଆ ଭିଡ଼ିଓ ଫିଡ଼ିଓ କରୁଛୁ, ତାକୁ ଖାଇତେ ଦେଉଛୁ ଆଉ।
ଯେତେବେଳେ ଆପଣଙ୍କ ପ୍ରଥମ ଯଦି ଭିଡ଼ିଓ, ଯଦି ଆପଣଙ୍କର ଜଣେ ଗୋଟେ ପ୍ରଥମ ଭିଡ଼ିଓ ଯଦି ଦେଖିନିଏ, ସେ ପ୍ରଥମ ଆପଣ ଗୋଟେ ପାଗଳ ବୋଲି ଭାବିବ। ପାଗଳ ବୋଲି ଭାବିଲେ ଏଇଟା ସମାଜ ପ୍ରତି ଆପଣ ଭାବୁଛନ୍ତି କୁପ୍ରଭାବ ପଡ଼ିବନି?
ନାଇଁ, କୁପ୍ରଭାବ ପଡ଼ିବନି। ସେଇଟା ଗୋଟେ କୁପ୍ରଭାବ ପଡ଼ିଲା ଭଳି ଭିଡ଼ିଓ ହିଁ ମୁଁ କରିନାହିଁ, କାହିଁକିନା ଗୋଟେ କମେଡ଼ି ଟାଇପ୍ର, ହସ ଖୁସିର। ତାପରେ ସିଏ ଗୋଟେ ଦେଖି ସାରିଲା ପରେ ସେ ନିଶ୍ଚିତ ମୋ ଆଇଡ଼ିକି ଯିବେ। ଯେତେବେଳେ ମୋ ଚ୍ୟାନେଲ୍ଟିକୁ ଯାଉଛନ୍ତି, ତାପରେ ଚେକ୍ କରୁଛନ୍ତି, ମୋର ଅରିଜିନାଲ୍ ଫଟୋ ବି ଅଛି। ଦେଖ, ଥୋଡ଼ି ନା ପାଗଳ ଗୋଟେ ତାର କେବେ ଆକାଉଣ୍ଟ ଖୋଲିପାରେ? ସେଇଠୁ ତାଙ୍କ ମାଇଣ୍ଡରେ ସେଇଠୁ ପଶିଯିବ ଯେ ନାଇଁ, ପାଗଳ ନୁହେଁ।
ମୋ କହିବାର ଅର୍ଥ ହେଲା, ଯଦି ଆମେ ଫେସବୁକ୍ ସୋସିଆଲ୍ ମିଡ଼ିଆ ଖୋଲି ଦିଅନ୍ତି, ସାମ୍ନାରେ ଗୋଟେ ଭିଡ଼ିଓ ପଳେଇ ଆସିଥାଏ, ଆମେ ଟିକେ ଅନ୍ୟମନସ୍କ ହେଲେ ସିଏ ସ୍କିପ୍ ହେଇଯାଏ। କିନ୍ତୁ ସେଇ ସମୟରେ ଯେତେବେଳେ ଆପଣଙ୍କ ଭିଡ଼ିଓଟି ଜଣେ ଦେଖିଦେବ, ଗୋଟେ ଛୋଟ ପିଲାକୁ ଗୋଡ଼ଉଛି କି ଜଣେ ବୁଢ଼ା ବୁଢ଼ୀକି ଜଣେ ଆପଣ ଗୋଡ଼ଉଛନ୍ତି, ଯେଉଁ ରକମ ବାଡ଼ି ଧରିକି ବାଉଁଶ ଧରିକି ଆପଣ ଗୋଡ଼ଉଛନ୍ତି, ସେ ସମୟରେ ଏଇଟା ଗୋଟେ
ନଜର ହିଁ ଯିବ ଗୋଟେ, ଏଇଟା ପାଗଳାଟା ଗୋଡ଼ଉଛି ନା କ'ଣ କୁହନି। ସେଇଠୁ ଲୋକ ସେଇଠି ବସିକି ଦେଖନ୍ତି। ଦେଖିଲା ପରେ ତାଙ୍କୁ ନା ଇଏଟା ବାଡ଼ା ବାଡ଼ି କରୁନି, ହସଉଛି ଲୋକଙ୍କୁ, ହସ ମାଣ୍ଡିବ ସେଇଠି। ଆଉ କୁପ୍ରଭାବ ପଡ଼ିବନି କିଛି, କାହିଁକିନା ମୁଁ କିଛି କାହାରି କିଛି କ୍ଷତି କରୁନାହିଁ। କ୍ଷତି ହେଇଥିଲେ ସିନା। ବାର୍ତ୍ତା ଦେଲା ଭଳିଆ ଯାଉଛି। ଲାଷ୍ଟ ଦେଖିବ, ମୋର ଗୋଟେ ଗୋଟେ ଭିଡ଼ିଓ ଥିବ, ଲୋକଙ୍କୁ ମୁଁ ବୁଝାଏ, ଯେଉଁ ଜାଗାକୁ ଯାଏ ଭାଇ, ଏମିତି ମୁଁ ବୁଝାଏ। ବହୁତ ଭାଇମାନେ ସାହାଯ୍ୟ କରନ୍ତି। ସେଇଟା ସ୍କ୍ରିପ୍ଟେଡ଼ ଥାଏ, ତାଙ୍କ ଗାଁ ଲୋକମାନଙ୍କୁ ନେଇଯାଆନ୍ତି। ସେଇଠି ବି ମୋତେ ବହୁତ ଟାଇମ୍ କମେଣ୍ଟ ଆସେ, ବାନ୍ଧିକି ବାଡ଼େଇଛ ଭଲ ହେଇଛି, କମେଣ୍ଟ ସବୁ ଆସେ। ମୁଁ ଖାତିର କରେନି, କାହିଁକିନା ମୁଁ ଜାଣିଛି ସତଟା କ'ଣ, କାହିଁକିନା ମୁଁ ନିଜେ ଜାଣିଛି। ତ ମୁଁ କାହାକୁ କହିବାଟା ଦରକାର ନାହିଁ। ଯେଉଁମାନେ ବୁଝିଲେ ବୁଝି ଜାଣିଛନ୍ତି, ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ମୋତେ ଫଲୋ କରୁଛନ୍ତି, ସେମାନେ ଜାଣିସାରିଛନ୍ତି ଏଇଟା କ'ଣ ଜିନିଷଟା। ତ ସେଥିପାଇଁ ବହୁତ ଭାଇମାନେ ଡାକୁଛନ୍ତି, ଆସ ଆମ ଗାଁକୁ ଭିଡ଼ିଓ କରିତେ। ତ ମୁଁ ଯିବି, ଟିକେ ଟାଇମ୍ ଲାଗିବ। ଥୋଡ଼ି ନା ମୁଁ ଏକୁଟିଆ ଘର ବି ଦେଖିବାକୁ ପଡ଼େ କୌଣସି ପ୍ରକାର। ଏଇଖିଣା ମୁଁ ଯଦି କାମ ନ କରିବି, ଘର ଚଳିବ କେମିତି? ମୋ ନିଜ ଖର୍ଚ୍ଚ ଉଠିବ କେମିତି? ଯଦି ମୁଁ ସେ ଜାଗାରେ ଦେଖନ୍ତୁ, ଜଣେ ଯିବ ମାନେ ଗାଡ଼ି ନେଇଗଲା, ତାର ତେଲ କତୁରୁ ନେଇକି ଭାଇ ବୁଲାବୁଲି ତା ଗୋଟେ ଦିନ ତେଲ ତ ପୋଡ଼ିଲା ପୋଡ଼ିଲା ଗୋଟେ ଦିନ କମେଇଗଲା। ତ ସେଇଟା ମୁଁ ମ୍ୟାନେଜ୍ କରିବାକୁ ହେଲେ 15 ଦିନ କାମ କରିବି। ଏବେ 15 ଦିନ କାମ କରିବି, 15 ଦିନ ଇଏ କରିବି। ଆଉ ଗୋଟେ ମୋର ଲକ୍ଷ୍ୟ ରହିଲା, ଭିଡ଼ିଓ ଥ୍ରୁରୁ ଯାହା ବି ସୋସିଆଲ୍ ମିଡ଼ିଆ ସମସ୍ତଙ୍କୁ ଅପରଚ୍ୟୁନିଟି ଦେଇଛି ଯେ ଭିଡ଼ିଓ କର, ଆମ କମ୍ପାନୀ ତୁମକୁ ପଇସା ଦେବ। ଯେବେ ମୋର ଅନ୍ୟ ଅର୍ଣ୍ଣିଂ ହେଇଯିବ, ସୋସିଆଲ୍ ମିଡ଼ିଆରୁ ପଇସା ଆସିଗଲା, ମୁଁ ଲୋକଙ୍କୁ ଭାଇ ଯେତେବେଳେ ଯେଉଁଠି ଦେଖିବି ଖାଇତେ ଦେବି। ତା ମୁଁ ଖାଇତେ ଦେଇକି ଭିଡ଼ିଓ କଲେ ଲୋକମାନେ ଦେଖିଲା ପରେ ଆଉ ଜଣଙ୍କୁ ସେମାନେ ଖାଇତେ ଦେବେ।
ଆପଣ ମୁଁ ଭିଡ଼ିଓ ଦେଖିଥିଲି, ବହୁତ ଭିଡ଼ିଓ ରହିଛି, ଆପଣ କିଛି ବୃଦ୍ଧା ବୃଦ୍ଧମାନେ ବା ନିରାଶ ଲୋକମାନଙ୍କୁ ଆପଣ ଡାକିକି ଖାଇତେ ଦେଇଛନ୍ତି। ଏଟା କ'ଣ ଭିଡ଼ିଓ? ଯଦି ଆପଣ ପ୍ରକୃତର ଜଣେ ସାହାଯ୍ୟ କରିବା ପାଇଁ, ସମାଜ ପ୍ରତି ବାର୍ତ୍ତା ଦେବା ପାଇଁ ଯାଉଛନ୍ତି, ତାହେଲେ ଭିଡ଼ିଓଟା କ'ଣ ପାଇଁ କରି ଛାଡ଼ୁଛନ୍ତି?
ଏକୁଟିଆ କଲେ ସମାଜ କ'ଣ ଚେଞ୍ଜ ହେଇଯିବ? ବୁଝିପାରୁଛନ୍ତି ଗୋଟେ କଥା? ମୁଁ ଏକୁଟିଆ କରୁଛି, ହଁ, ମୁଁ କରିଦେଲି, ମୁଁ କାହାକୁ ଦେଖିବିନି, ମୁଁ ପଳେଇଲି, କାହିଁକିନା ମୁଁ ଜାଣୁଛି ଯେ ମୁଁ ଦେଇଛି ବୋଲି। ଆଉ କିଏ ଦେଉଛି ବୋଲି କିଏ ଦେଖିଛନ୍ତି କେବେ? ମୁଁ ଯଦି ଭିଡ଼ିଓ କରିକି ଜଣକୁ ପଠେଇନି, ସେଇଠୁ ଜଣେ ଲୋକ, ହଁ, ସେ ଜଣକୁ ଦେଇଥିଲା, ମୁଁ ବି ଦେଲେ ମୋର ବି ମଙ୍ଗଳ ହେବ। ସିଏ ବି ଦେଖିଲେ ମାନେ ଲୋକ ଦେଉଛି ମାନେ ଲୋକ ଦେବେ। ଗୋଟେ ତାଳି ବାଜିଲା ମାନେ ଆଉ 10ଟା ତାଳି ବାଜିବ। ଯଦି ତାଳିଟାକୁ ମୁଁ ହାତ ଏମିତି ମୁଠେଇ ଦିଏ, ତାଳି ନ ବଜେଇକି ଏମିତି ରୁହେ, ସେ ଲୋକମାନେ ବି ଏମିତି ରହିବେ।
କାହିଁକିନା ଜଣେ ଜଣକୁ ଫଲୋ କରେ ଆଜିକାଲିଆ ଦୁନିଆର।
ଆପଣ ଅନେକ ଚିନ୍ତାଧାରା ବହୁତ ଭଲ ଅଛି। ଯେହେତୁ ଆପଣ ଜଣେ ସାହାଯ୍ୟ କରିବ ଆଉ 5 ଜଣ ଆପଣଙ୍କ ଦେଖା ଦେଖି କରିବେ। ଆପଣଙ୍କ ସାଙ୍ଗରେ ଏମିତି ଘଟଣା କେବେ ହେଇଛି କି ଆପଣ ଗାଁକୁ ଯେଉଁ ଯାଇଛନ୍ତି, ଆପଣଙ୍କ ଭୂମିକାରେ ଅଭିନୟ କରି ଯାଇଛନ୍ତି ପାଗଳ ଭୂମିକାରେ, ଆପଣଙ୍କୁ ମାଡ଼ ହେଇଛି, ଭୟଙ୍କର ମାଡ଼ ହେଇଛି, ଭୟଙ୍କର ମାଡ଼ ହେଇଛି?
ଭାଇ, ବିଶ୍ୱାସ କରିବନି, ଆମର ଯେଉଁ ବାଲିଖଣ୍ଡ ଥିଲା, ମୁଁ ଯାଇଥିଲି, ମୋର ଯେଉଁଟା କାଠ ଛୁରୀଟା ଭାଙ୍ଗି ଯାଇଥିଲା। ପ୍ରଥମେ ଯେଉଁ ସୋଲଟାରେ ବନେଇଥିଲି ତାକୁ କଲର୍ ଦେଇଦେଲି। ମୁଁ ଯେତେବେଳେ ପୁରା ଡରେଇ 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 ମଜାମସ୍ତି ଚାଲିଥାଏ ଆମର, ମୁଁ ଏମିତି କରିଥାଏ। ସେ କ'ଣ କଲେ ନା, ଆଉ ଡରି ଡରି ସମ୍ଭାଳି ନପାରି ଛୁରୀଟା ଯେଉଁ ନେଲେ ଭାଙ୍ଗିଗଲା। ସେ ସାହସ ବଢ଼ିଗଲା ଆଉ ମୋର ଅଟ୍ଟାସିଆ ଗୋଟେ ବସେଇଲେ, ମାନେ ପୁରା ଭଲ ମୋ ଝାଁ ଝାଁ ହେଇଗଲା। ମୁଁ କହିଲି ଆଉ କ'ଣ କହିବି? ମୁଁ ଗୋଟେ ପୁଣି ତାଙ୍କୁ ଡରେଇ କହିଲା, ନା ମୋର ଭୁଲ ହେଇଯାଇଛି, ମୁଁ ଆଉ ମାରିବିନି। ସେଇଟା ଥୋଡ଼ି ନା ଆମେ ତାକୁ ସେ ଚାପୁଡ଼ା ବସିଲେ। ସେଇ ଭିଡ଼ିଓଟା ହିଁ କହୁଛି ମୁଁ, ସେଇ ଭିଡ଼ିଓଟା। ହୁଁ, କାଟିଥିଲା। ମାଡ଼ଟା ଆଜିକାଲି କାହାକୁ ନ କାଟେ।
ଆପଣ ପ୍ରାୟ ଛୋଟ ପିଲା, ବୁଢ଼ା ଲୋକଙ୍କୁ ଆପଣ ଟାର୍ଗେଟ୍ କରିଥାନ୍ତି।
ନା, ଶୁଣନ୍ତୁ, ବୁଢ଼ା ବୁଢ଼ୀଙ୍କୁ କେବେ ମୋବାଇଲ ଦେଖନ୍ତିନି ଏକ। ଛୋଟ ଛୁଆଟା ମୋବାଇଲ ଦେଖୁଛନ୍ତି, ଛୋଟ ଛୁଆଙ୍କୁ ମୋବାଇଲରୁ ଦୂରେଇ ଦେବି। ଜେଜେ ଜେଜେମା ଯେତେବେଳେ ଦେଖୁନାହାନ୍ତି ମୋବାଇଲ, ସେ ଜାଣିନାହାନ୍ତି ଯେ ଏଇଟା ଭଲ ଲୋକଟେ ବୋଲି। ତାଙ୍କ ସହିତ ଲାଗିଲେ ମଜା ଲାଗିବ, ସେ ଗାଳି ଦେଉଥିବେ, ଗୋଟେ ଇଣ୍ଟରେଷ୍ଟିଂ ଲାଗିବ, ତାଙ୍କ ସହିତ ଲାଗୁଥିବୁ। ସେଇଟା ମଜାମସ୍ତି, ତାଙ୍କୁ ମୁଁ କାହାକୁ ବାଡ଼ା ବାଡ଼ି କରିବିନି। ସେତେବେଳେ ଗୋଡ଼େଇଥାନ୍ତି, ଯେତେବେଳେ ରଗେଇ ଦେଲା ପରେ ବାଁସ ଗୋଡ଼େଇ କେବେ ସେ ପିଟିବେନି, କାହିଁକିନା ଜାଣିଛନ୍ତି ଯେ କାଳେ ଯଦି ପିଟି ଦେମି, ଇଏ ଯଦି ଆମର କିଛି କରିଦେଲା, ଭୟଟା ତାଙ୍କ କଥା ନା। କାହିଁ ନିଜକୁ ସେଭ୍ କରିବା ନେଇକି, ନିଜକୁ ସେଭ୍ କରିବା ନେଇକି ବାଁସ ଉଠେଇ ଦେଉଛି ପଥରଟୁ। ସିଏ ଥର ଏଠି ପଥରଟେ ଉଠେଇ, ମୁଁ ଏତେ ବଡ଼ ପଥରଟେ ଉଠେଇଦେବି, ଛାଟିଦେମି ଲୋ।
ଆଚ୍ଛା, ଆପଣ ଏଇ ଯେଉଁ ମୋଡ଼ ନେଉଛନ୍ତି କି ଆପଣ ସେ କହୁଛନ୍ତି ଯେ ସେ ଗୋଟେ ଛୋଟ ପଥର ପଠେଇଲା, ଆପଣ ବଡ଼ ପଥରଟେ, ଯଦି ଜଣେ ଗୋଟେ ବୟସ୍କ ଲୋକଟା ନିଜ ଜୀବନ ବଞ୍ଚେଇବା ପାଇଁ ଆପଣଙ୍କୁ ଯଦି ଛାଟିଦେଲା, ନା ନା, ଯଦି ଛାଟିଦେଲା, ଯେହେତୁ ଆପଣଙ୍କ କହିବା ଅନୁସାରେ ବୁଢ଼ା ଲୋକମାନେ
ଛାଟିଦେଲେ ସେଇଟା କ'ଣ ବାଜିନି, ବାଜିଯିବ। ଗୋଟେ ଜେଜେବାପା ଛାଟିଦେଲେ ତାର କ'ଣ ଥୋଡ଼ି ନା କିଛି ହେଇଯାଉଛି। ହେଇଗଲା ତ ମେଡ଼ିକାଲ ଅଛି, ମେଡ଼ିକାଲ ଯିବା, ଠିକ୍ଠାକ୍ ହେଇଯିବ, ପୁଣି ଆସିବା, ପୁଣି ଲୋକଙ୍କୁ ସେଇଆ।
ଆପଣ ଏତେ ସାମ୍ନା କରିବା ପାଇଁ ଆପଣ ରହିଛନ୍ତି, ଲୋକଙ୍କୁ ହସେଇବା ପାଇଁ?
ହଁ, ହସେଇବା ପାଇଁ ଭାଇ ମୁଁ ନିଜ ଜୀବନକୁ ବାଟରେ ଲଗେଇଦେବି। ମାଡ଼ ତ ଖାଉଛି, କ'ଣ ହେବ ଭାଇ, କିଛି ନାହିଁ। କାରଣ ମୁଁ ଜାଣିନଥାଏ ଯେ ମାରିବ ଲୋକ। ମୁଁ ସେଠି ଦେଖେ, ମୁଁ ସେଦିନ କ'ଣ ହେଲା କ୍ଲୋଜ୍ ଅଧିକା ପଳେଇଛି, ନହେଲେ ମୁଁ ଡିଷ୍ଟାନ୍ସ ମେଣ୍ଟେନ୍ କରିଥାନ୍ତି।
ଆପଣ ଯେଉଁ ପ୍ୟାଣ୍ଟ ସାର୍ଟ ରଖିଛନ୍ତି, ଆପଣ ସେଇଟା କେଉଁଠୁ ଆଣିଥିଲେ?
ଆମର ବାହାଘର ହେଉଥିଲା ଗୋଟେ, ମୋର ପୁତୁରାର ହଳଦୀ ହେଇଥିଲା, ସେଇ ତା ଡ୍ରେସ୍ଟା ନେଇଥିନି। ଆଉ ଗୋଟେ ପ୍ୟାଣ୍ଟ ଥିଲା, ଢାଲୁକା ପ୍ୟାଣ୍ଟଟେ, ତାକୁ ଚିରି ପକେଇନି। ଜୋତା ଅଲଗା ଅଲଗା, ବୁଝିପାରୁନାହାନ୍ତି, ଗୋଟେ ପାଗଳ ମ୍ୟାଚିଂ କରିକି ପିନ୍ଧେ କି ସେଇଭଳିଆ ଟାଇପ୍ର।
ଲୋକମାନେ ଆପଣଙ୍କୁ
ବହୁତ ଭଲ ପାଇବା ମିଳୁଛି, ବହୁତ ଭଲ ପାଇବା। ମୁଁ କେବେ ଆଶା କରିନଥିଲି ଏଭଳିଆ ଭଲ ପାଇବା ମୋତେ ମିଳିବ ବୋଲି।
ଏବେ ମୁଁ ଆପଣଙ୍କ କମେଡ଼ି ବି ଦେଖିଥିଲି, ଭିଡ଼ିଓ କିଛି ମାଧ୍ୟମରେ କମେଡ଼ି ବି ଆସିଛି। ଆପଣଙ୍କୁ ଅନେକ ଲୋକ ଗାଳି ଦେଇଛନ୍ତି ଆଉ ଅନେକ ଲୋକ ବି ଆପଣଙ୍କୁ କହିଛନ୍ତି, ଆପଣଙ୍କ ପାଇଁ ମୋ ପୁଅ ଆଜି ମୋବାଇଲ ଧରୁନି, ମୋ ପୁଅ ଖାଉନି। ସେଇଟା କେତେ ଖୁସି ଲାଗିଥାଏ?
ଖୁସି ଲାଗେ, ମାନେ ମୁଁ ଯେଉଁଟା କେବେ ଦୁନିଆରେ କେହି କରିନଥିଲେ ଏଭଳି ଜିନିଷ। ମୁଁ ଛୋଟବେଳେ ଦେଖିଛି, ମୁଁ ନିଜେ ଡରିଛି, ଏଇ ଖାଇଦେବୁ ନା ହାଁ ବାଇଆ ଆସିବ। ହାଁ ବାଇଆ କ'ଣ ମୁଁ ଦେଖିନାହିଁ ମୋ ଜୀବନରେ କେବେ, କିନ୍ତୁ ମୋ ମାଆ, ମୋ ଜେଜେମା ଡରେଇ ଦିଅନ୍ତି, ହାଁ ବାଇଆକୁ ଦେଇଦେବୁ, ଶୋଇପଡ଼। ହାଁ ବାଇଆଟା କ'ଣ ଥିଲା? ତୁମେ ତ ମୋଠୁ ବହୁତ ବଡ଼, ହାଁ ବାଇଆ କେବେ ଶୁଣିଛନ୍ତି? ତୁମକୁ କହିଥିବେ ତ ତୁମ ଜେଜେବାପା କି ମା' ବାପା କହିଥିବେ ଖାଇଦେ, ସ୍କୁଲ ଯା, ନହେଲେ ହାଁ ବାଇଆ ମୁଁ ଦେଇଦେବୁ। ସେଇଟା ମୁଁ ବି ଏପର୍ଯ୍ୟନ୍ତ ଜାଣିନାହିଁ ହାଁ ବାଇଆ କ'ଣ। ମୋର ଗୋଟେ ସେଇଟା ମୋର ପ୍ରଶ୍ନବାଚକ ରହିଯାଇଛି, ହାଁ ବାଇଆଟା କ'ଣ?
ଆପଣଙ୍କୁ ଗୋଟେ ଧମକ ଆସିଥିଲା, ଜଣେ ହାଣିବ ବୋଲି କହିଥିଲେ, କିଏ ଦେଇଥିଲା ଆପଣ ଧମକ? ଆପଣ ଧମକ ଦେଇଥିଲେ, କିଏ ଦେଇଥିଲା? ଜଣେ ବୟସ୍କ ବୃଦ୍ଧ ଦେଇଥିଲେ ଆପଣଙ୍କୁ, ଜଣେ ଭାଇରାଲ ଜେଜେମା ବୁଢ଼ୀମା ଦେଇଥିଲେ ଆପଣଙ୍କୁ, ଜଣେ ବୁଢ଼ୀମା ଦେଇଥିଲେ ଭାଇରାଲ, ସେ ବହୁତ ବେଶ ଭାଇରାଲ ଅଛନ୍ତି।
ମାଳ ବୁଢ଼ୀ, ଆମର ମାଳ ବୁଢ଼ୀର ମୋର କିଛି ନାହିଁ। ସେ ମାଳ ବୁଢ଼ୀର ମୋର ଚାଲିଥିଲା ତ, ଏବେ ସବୁ ଠିକ୍ଠାକ୍ ହେଇଯାଇଛି। ମାଳ ବୁଢ଼ୀ ଗୋଟେ ପୁଅ ଭଳିଆ ହେଇକି ଯିବି ତା ପାଖକୁ, ତା ଘର ଫର ତାର ପରିସ୍ଥିତି ଟିକେ ସୁଧାରିବାକୁ ଚେଷ୍ଟା କରିବି। ନା, ଡକେଇଥିଲେ, କହିଲେ ବୁଝିପାରୁନାହାନ୍ତି। ମାଳ ଜେଜେମା ଭାଇରାଲ ଥିଲେ ଏକରେ, ତାପରେ ମୁଁ ଚାଲିଥିଲି। ମୁଁ ଭାବିଲି ଏଇ ଭିଡ଼ିଓଟା ଯଦି ଆମର ହେଇଯାଏ, ତାଙ୍କୁ ବି ଆହୁରି ଲୋକ ଚିହ୍ନିନେବେ, ମୋତେ ବି ଆହୁରି ଲୋକ ଚିହ୍ନିନେବେ। ତାପରେ ଯେତେବେଳେ ଆମେ ଯେତେବେଳେ ଦୁଇ ଜଣ ଚାଲି ଯାଇଥିଲୁ, ମୁଁ ଭାବୁଥିଲି ପ୍ରଥମେ ଫାଷ୍ଟ ଦିନ ଭାରି ଡରି ଯାଇଥିଲି। ମାନେ ବୁଢ଼ୀର ଭିଡ଼ିଓ ଦେଖିଛି, କଥା ଫଥା ଧରି ଗୋଡ଼ାଏ ସୁଦେ, ଯେଉଁ ଟେକା ମେକା ଛାଟି, ମୁଁ କାଳେ ଛାଟି ଦେବି। ମୁଁ ସେଇଦିନ କ'ଣ କରିଥିଲି ନା, ତିନିଟା ଖଣ୍ଡେ ଡ୍ରେସ୍ ପିନ୍ଧିଦେଇଛି, ତିନିଟା। ହଁ, ଭୟ ଆଉ ଭାଇ ମାଡ଼ ସେ, କାହିଁକିନା ଯିଏ ଜଣେ ଏମିତି ମାରିବ, କିନ୍ତୁ ସିଏ ଅଲରେଡ଼ି ହିଁ ମାରୁଛି, ସେ ଡର। ହୁଁ, ଛାଟି ଦେଉଛନ୍ତି। ମୁଁ ସେଇଟା ଯେତେବେଳେ ଗନି, ମାଳ ବୁଢ଼ୀ ପୁରା ଜେଜେମା ପୁରା ଚୁପ୍, କିଛି କହୁନାହାନ୍ତି। ସେଇଠୁ ମୋତେ ଚାନ୍ସ ମିଳିଗଲା।
ମୁଁ ତାଙ୍କ ଉପରେ ଭିଡ଼ିଓ ଷ୍ଟାର୍ଟ କରିଦେଲି ଚଢ଼ିଆ, ଆଉ ସିଏ ପୁରା ଟୋଟାଲ୍ ଡରର ଫାଁ। ଆଉ ତାପରେ ଯେତେବେଳେ ପଳେଇ ଆସିଲା ପରେ, ସେ ଯେତେବେଳେ ଜାଣିତେ ପାରିଲେ ଏଇଟା ପାଗଳ ନୁହେଁ, ସେଇଠୁ ତାଙ୍କ ଚାଲିଲା, ତୁ ଆଏ, ତୋତେ ହାଣିମି, ତୋ ପାଇଁ ନଡ଼ିଆ ବମ୍ ରଖିଛି ମୁଁ, ତୋ ପାଇଁ ମୁଁ ବି ବମ୍ ରଖିଛି, ସେଭଳିଆ ଚାଲିଥିଲା।
ଆଚ୍ଛା, ଆପଣ ଯେତେବେଳେ ପ୍ରଥମେ ତାଙ୍କ ପାଖକୁ ଯାଇଥିଲେ, ସେ ଜାଣିଥିଲେ ଆପଣ ଜଣେ ପାଗଳ ବୋଲିକି? ଆପଣ ବହୁତ ହଇରାଣ କରୁଥିଲେ ତାଙ୍କୁ, ତ ହଇରାଣ ବି ବହୁତ।
ସେଇଟା ମଜାମସ୍ତିରେ ଗୋଟେ ହଇରାଣ ଟାଇପ୍ର, ମୁଁ ସେଇଟା ଚିନ୍ତାଧାରା ନଥିଲା। କାହିଁକିନା ଦେଖନ୍ତୁ, ଲୋକଙ୍କୁ ହସେଇବାକୁ ହେଲେ କିଛି ଗୋଟେ କରିତେ ପଡ଼ିବ, କିନ୍ତୁ ମୁଁ ତାଙ୍କର କ୍ଷତି ହେବା ଭଳିଆ କିଛି କାମ କରିନାହିଁ।
ଆପଣ ଯେତେବେଳେ ଅଭିନୟ ଭିତରକୁ ପଶିଥାନ୍ତି, ଯେତେବେଳେ ଲୋକମାନଙ୍କର ଅଧିକ ଯେତେବେଳେ ଗ୍ୟାଦରିଂ ହେଇଯାଇଥାଏ, ସେତେବେଳେ ଆପଣ ଅଭିନୟ ଭିତରେ ଆଉ ଟିକେ ପଶି ଯାଇଥାନ୍ତି ନା? ଯେତେବେଳେ ଲୋକମାନେ ଗୋଟେ ଗାଁକୁ ଯେ ଯାଇଛନ୍ତି, ଆପଣ ଲୋକମାନଙ୍କୁ ଭୟଭୀତ କରୁଛନ୍ତି, ପିଲାମାନଙ୍କୁ ଭୟଭୀତ କରୁଛନ୍ତି, ଯେତେବେଳେ ଆପଣଙ୍କ ଚାରିପାଖ ଲୋକମାନଙ୍କ ସଂଖ୍ୟା ବଢ଼ିଯାଇଥାଏ, ସେତେବେଳେ ବୋଧେ ଆପଣଙ୍କ ଅଭିନୟଟା ଆଉ ଟିକେ ଅଧିକ କରିବା ପାଇଁ ଆପଣ ଚେଷ୍ଟା କରନ୍ତି।
କରିବା ପାଇଁ ଚେଷ୍ଟା କରେ, କାହିଁକିନା କନଫିଡେନ୍ସ ଲେବୁଲଟା ସେଇଠି ମୋର ବଢ଼େ। କାହିଁକିନା ବହୁତ ଲୋକ ହେଇଗଲେଣି, ଲୋକମାନେ ଦେଖୁଛନ୍ତି, ମଜା ନେଉଛନ୍ତି, ମୁଁ ଆଉ ଟିକେ ନୂଆ କିଛି ଟ୍ରାଏ କରିବି।
ଆପଣ ଯେଉଁ ଜାଗାକୁ ଯାଇଥାନ୍ତି, ତା ଭିତରେ ଆପଣଙ୍କୁ ଯଦି 10 ଜଣ ଜାଣିଥାନ୍ତି ଆପଣ ପାଗଳ ଭୂମିକାରେ ଅଭିନୟ କରୁଛନ୍ତି, ଆଉ 90 ଜଣ ଆପଣଙ୍କୁ ଜାଣିନଥାନ୍ତି, ସେ ରିଆକ୍ସନଟା କେମିତି ଆସିଥାଏ?
ମୋର ରିଆକ୍ସନଟା ପୁରା ପାଗଳ ଭଳି ଥାଏ, କିନ୍ତୁ ତାଙ୍କର ରିଆକ୍ସନ୍, ତାଙ୍କର କିଛି କିଛି ଲୋକ ଡରିକି ଥାଆନ୍ତି, କିଛି ଲୋକ ସେ ଠିଆ ହେଇକି ହସୁଥାନ୍ତି, ସେମିତି ଥାଏ।
କିଛି ଲୋକ ମଜା ନେଇଥାନ୍ତି, କିଛି ଲୋକ
ଡରିକି ଥାଆନ୍ତି, ଖାଲି ଆମ ଆଡ଼ିକି ପଳେଇ ଆସିବ କି।
ଆପଣଙ୍କର ଆଉ ଗୋଟେ ମୁଁ ଭିଡ଼ିଓ ଦେଖିଥିଲି, ଜଣଙ୍କ ବାପାକୁ ଆପଣ ଯାଇକି ଏଇଟା ମଜା କରୁଥିଲେ, ତା ପୁଅ ବୋଧେ ଆପଣଙ୍କୁ ଗୋଡ଼େଇବା ପାଇଁ ଆସିଥିଲେ।
କାଇଁ ସେଇଟା ନଜର ଦେଇନାହିଁ, ସେଇଟା ମନେ ନାହିଁ ଆଉ। ଭିଡ଼ିଓ ସେଇଭଳିଆ ହେଇଥିବ ବୋଧେ। ହଁ, ସେ ଯେଉଁ ଆସିଥିଲେ ଗୋଟେ, ଏବେ ମନରେ ପଡ଼ିଲା, ସେଇଟା ଆମର ଆନ୍ତଲ ପାଖରେ, ସିଏ ଜାଣିନାହାନ୍ତି। ସେ ଲୋକ ମୋ ସହିତ ରିଏଲରେ ବି ମିଶିଛନ୍ତି, କିନ୍ତୁ ଗେଟଅପ୍ରେ କେବେ ମିଶିନାହାନ୍ତି।
ଆପଣ ଗେଟଅପ୍ ରହିଲେ ଜଣାପଡ଼ୁନାହାନ୍ତି। ଆପଣ ଆଜି ଆମ ପଡ଼କାଷ୍ଟରେ ଆସୁଛନ୍ତି, ଆପଣ ଲୋକ ଜାଣିପାରିବେ କି ମୋର କାହିଁ ଏଇଟା ସନ୍ଦେହ ହେଉଛି?
ଜାଣିପାରିବେ ସେଇଟା ଗେଟଅପ୍ରେ ହେଲେ ସମସ୍ତେ ଜାଣିନେବେ। କାହିଁକିନା ଏବେ ମୁଁ ଯେତେବେଳେ ରାସ୍ତାରେ ଯାଉଛି, ବହୁତ ଲୋକ, ଭାଇ ତୁମେ ସେଇ ନା? ମୁଁ ନା, ମୁଁ ସେଇ ନୁହେଁ। ମୋତେ ଲୁଚେଇତେ ଭଲ ଲାଗୁଛି କଥାଟା, କାହିଁକିନା କହିଦେଲେ ମାନେ ଇଣ୍ଟରେଷ୍ଟ ଲାଗେନି, ମୋତେ ମଜା ଲାଗେ ଲୁଚେଇ ରଖିଦେବି। ସେ ତାଙ୍କ ନିଜ ଭିତରେ ତାଙ୍କ ଗୋଟେ ପ୍ରଶ୍ନବାଚକ ସୃଷ୍ଟି ହେଇକି ରହୁଛି, ସେଇ ପିଲାଟା ବୋଧେ ସେଇଭଳିଆ।
ଏଇ କଳାକୁ ନେଇକି ନିଜ ଗାଁରେ ବି ଆପଣ ସମ୍ମାନିତ ହେଇଛନ୍ତି, କେତେ ଖୁସି ଲାଗିଥିଲା?
ବହୁତ ଖୁସି ଲାଗିଲା। ପ୍ରଥମ ଥର ପାଇଁ ବହୁତ ଖୁସି ଲାଗିଥିଲା ଆମ ଗାଁରେ ମୋ ସମ୍ମାନିତ। ଆଉ ଗୋଟେ ମୋତେ ମୋ ଜୀବନର ଗୋଟେ ଏମିତି ଗାଁ ଅଛି, କେବେ ଭୁଲି ପାରିବିନି, ବାଲେଶ୍ୱର ବାଗୁଡ଼ି ମହୁମାଣ। ଏବେ କହିଲା ବେଳକୁ ମୋ ରୁମ ଟାଙ୍କୁରି। ସେଠିକା ଲୋକ ଏତେ ଭଲ ଭାଇ, ମୋର କୌଣସି ଭିଡ଼ିଓ ସେଠି ଗୋଟେ ଡିଲିଟ୍ ହେଇନାହିଁ ଏପର୍ଯ୍ୟନ୍ତ। ସେଠି ଯାହାର ଭଲ ପାଇବା ବହୁତ ନିଆରା। ମୁଁ ଯେମିତି ଲାଗିଲା ମୁଁ ସେଇ ଗାଁର ଛୁଆ। ତାପରେ ମୋର ଜୀବନ ଭାଇ ଯେଉଁ ଥିଲେ ଯାତ୍ରାରେ ଭିଲିଆନ୍ ଅଶୋକ ସମ୍ରାଟ ଥିଲେ, ଏଇଖିଣା ଖଣ୍ଡଗିରିରେ ଅଛନ୍ତି, ସିଏ ମୋତେ ଷ୍ଟେଜ୍ ଉପରକୁ ଚଢ଼େଇ ଦେଲେ। ଜୀବନ ଭାଇ। ମୁଁ ଚଢ଼ିଗଲା ପରେ ପଟ ପଟ ଥରୁଥାଏ, ମୁଁ କ'ଣ କହିବି, କିସ କହିବି। ମୋ ଜୀବନରେ କେବେ ମୁଁ ଷ୍ଟେଜ୍ ଉପରକୁ ଚଢ଼ି ନାହିଁ ନର୍ମାଲି ବି। ମୁଁ କାହିଁକିନା ଦେଖନ୍ତୁ, ଡ୍ରେସ୍ର ଥିବୁ ସେଠି ଗୋଟେ କନଫିଡେନ୍ସ ଥାଏ। ନର୍ମାଲ୍ ଡ୍ରେସ୍ରେ ଏଇ ଡ୍ରେସ୍ ଥିଲା ମୋର, ଯାଇ ଠିଆ ହେଇଛି, ମୁଁ ଥରୁଥାଏ ମାଇକ୍ରୋଫୋନ୍ ଧରି, କ'ଣ କିସ କହିବି। ମୁଁ କହିଲି ନାଇଁ ଦେ କ'ଣ ଗୋଟେ କହିଦେବା। ସେଇଠୁ ମୁଁ ସେ ଭିଡ଼ିଓଟା ବି ଦେଖିଥିବେ, ମୁଁ କହିଛି, କହି କାହିଁକି ସେଇଠୁ ବାହାରିକି ଏକାଥରେ ଦୌଡ଼ିଛି, କେମିତି ଏଠୁ ବାହାରିବି। ତାପରେ ସେଇଟା ମୋତେ ବହୁତ ବଡ଼ ଅପରଚ୍ୟୁନିଟି ଦେଇଥିଲା, ଯେଉଁଠୁ ସେଠୁ ଆସି ସାରିଲା ପରେ ମୋତେ ବହୁତ ସାରା ଭଲ ପାଇବା ମିଳିଥିଲା। କାହିଁକିନା ତାଙ୍କ ଗାଁରୁ ଏମିତି ସବୁ ଭିଡ଼ିଓ ମିଳିଥିଲା, ଲୋକମାନେ ଦେଖିତେ ବହୁତ ଇଚ୍ଛୁକ ହେଲେ।
ଆପଣ ଆଉ ଗୋଟେ ଭିଡ଼ିଓ କରିଥିଲେ, ମୁଁ ସମାଜ ପାଇଁ କିଛି କରିବା ପାଇଁ ଚାହୁଁଛି, ସ୍କାନର ବୋଧେ ଦେଇଥିଲେ।
ସମାଜ ପାଇଁ ସ୍କାନର ସେଇଟା ନଥିଲା ଆମର, କାହିଁକିନା ମୋର ଆର୍ଥିକ ପରିସ୍ଥିତି ଠିକ୍ ନାହିଁ। ଯେଉଁଥିପାଇଁ ମୁଁ ଗୋଟେ ମେସେଜ୍ ଦେଇଥିଲି କି ଆମର ଯେତେବେଳେ 50,000 ପ୍ରଥମେ ଯେତେବେଳେ ହେଇଥିଲା, ଆମର 10,000 କମ୍ପ୍ଲିଟ୍ ହେଇଥିଲା, ପହିଲି ରଜ ଦିନ ମୁଁ ଗୋଟେ ଘୋଷଣା କରିଥିଲି, ଆମର 10,000 କମ୍ପ୍ଲିଟ୍ ହେଉ କି ନ ହେଉ, ଆମେ ପହିଲି ରଜ ଦିନ ଲୋକଙ୍କ ସହିତ ରଜ ମନେଇବା, ତାଙ୍କୁ ଖାଇବା କରିକି ଦେବା। ଦେଖିଥିବେ ସେଇଟା ଆମେ କରିଥିଲୁ। ବହୁତ ପିଲାମାନେ ମୋ ଉପରେ ଭରସା ରଖିକି ମୋତେ ପଇସା ପଠାଇଥିଲେ। ମୁଁ ସେ ପଇସାକୁ ଆମେ ଭାଇ ନିଜ ହାତରୁ ଖର୍ଚ୍ଚ କରୁଛୁ, ସେମାନେ ବି ଦେଇଥିଲେ, ସାହାଯ୍ୟ କରିଥିଲେ। ତାପରେ ଆମେ ଲୋକଙ୍କୁ ସୁରୁଖୁରୁରେ ପାରି ହେଇଥିଲୁ। ବର୍ଷା ହେଇଥିଲା, ବହୁତ ଡରି ଯାଇଥିଲୁ। ତାପରେ ସେଇଠି ଗୋଟେ ଭଲ ଜିନିଷ ଦେଖିତେ ପାଇନି, ଷ୍ଟେସନ୍ ପାଖରେ ଜଣେ ଭାଇ ଆମକୁ କହିଲେ, ତୁମେ କ'ଣ ଚିକେନ୍ ଆଣିନ? ସେଇଠୁ ଗୋଟେ ତାଙ୍କୁ ଜଣେ ଜବାବ ଦେଲେ, ଭାଇ ତୁମେ ବାହାର ଲୋକ, ବାହାର ଲୋକ ସେଠି ଯେଉଁ ଚିକେନ୍ ଆଣିନାହାନ୍ତି।
ବାହାର ଲୋକ ଆପଣଙ୍କୁ କହିଲେ ଯେ ଆପଣ
ଯେଉଁମାନେ ସେଠି ରେଗୁଲାର, ଯେଉଁମାନେ ଯାହାର ଅସହାୟ ଲୋକ ରୁହନ୍ତି, ସେ କହିଲେ, ଭାଇ ଆମେ ତ ଖାଇତେ ପାଉନୁ, ତୁମେ ଆସିକି ଏଠି ଚିକେନ୍ ଖୋଜୁଛ ନା? ସେଇଟା ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଜଣେ ଖୋଜୁଛି ଖାଇବା ଆଉ ଜଣେ ପାଉନାହିଁ। ସେଠି ଗୋଟେ ଜିନିଷ ଦେଖନ୍ତୁ,
ଜଣେ ଖାଇବା ପାଇଁ
ଡହଳ ବିକଳ, ଜଣେ ଖୋଜୁଛି ମୁଁ ଏଇଆ ହେନେ ଖାଇବି ନହେଲେ ଖାଇବି।
ଚିକେନ୍ ମାଗିଲା କିଏ? ବାହାର ଲୋକ?
ବାହାରେ ଲୋକ, ସେମାନେ ଯେଉଁ ଯାଉଛନ୍ତି ଷ୍ଟେସନରୁ ବାହାରକୁ ଯିବେ ସେ।
ଆପଣ ଚିକେନ୍ ଆଣିକି ଦିଅନ୍ତୁ।
ନା, ଚିକେନ୍ ଆଣିନାହାନ୍ତି କି, ମାନେ ରୋଷେଇର ଚିକେନ୍ ଆଣିଲାନି। କିଛି ସମୟ ଗଲା ପରେ ସେ ଲୋକ ପୁଣି ସେଇ ଖାଇବାକୁ ଖାଇଲା।
ଯେଉଁ ଲୋକ ଆପଣଙ୍କୁ
କହିଥିଲା ଚିକେନ୍ ଆଣିଲ କି ନାହିଁ? ତାପରେ କହିଲା ତରକାରୀଟା ଭଲ ଟେଷ୍ଟ ହେଇଛି।
ମୁଁ ଭାଇ କହିଲା, ଚିକେନଟା ବି ଭଲ ହେଇଛି।
ଲୋକଙ୍କର ମାନସିକତା ଏମିତି
ହଁ, ଏମିତି ବି ଅଛି। ମାନେ ମୁଁ ସେଇଠି ବହୁତ କଷ୍ଟ ହେଲା। ମୁଁ ଦେଖନ୍ତୁ, ସେଇଠି ମାନେ ଏତେ ଖୁସି ଲାଗିଲା, କଷ୍ଟ ବି ହେଲା। ଗୋଟେ ଲୋକ କହିଲା ଆମେ ଖାଇତେ, ସେ ଲୋକ ନିଜେ କହିଲା, ମୁଁ କହିନି, କହିଲା ଆମେ ଖାଇତେ ପାଉନାହିଁ, ତୁମେ ଏଠି ଚିକେନ୍ ଅଣ୍ଡାଉଛ। ମାନେ ସେ ଲୋକ ଭାବ, ସେ ଗୋଟେ ଏମିତି ଲୋକ ପାଖରୁ ବେଜିତ ହେଇଛି ଯେ ସେ ଜାଗାରେ ସେ ମୁହଁ ଟେକି ପାରିନାହିଁ।
ଆଶା ଆପଣଙ୍କର ଆଗାମୀ ଦିନ ପାଇଁ ଅନେକ ଅଛି।
ତ ଏମିତି ଅଛି, ଭଗବାନ ମୋତେ ଏତେ ଉପରକୁ ଉଠେଇ ଦିଅନ୍ତୁ, ଏତେ ଉପରକୁ। ସୋସିଆଲ ମିଡ଼ିଆ ଅପରଚ୍ୟୁନିଟି ଦେଉଛି। ମୁଁ ଜାଣିଛି ଆଉ କେଉଁ ଜାଗାରେ ହେଇପାରିବନି। ମୁଁ ଚାହୁଁଛି ଓଡ଼ିଶା ହେଉ କି ଯେଉଁ ଜାଗା ହେଉ, ସବୁ ଷ୍ଟେସନରେ ଗୋଟେ ଖାଇବା ପାଇଁ ଗୋଟେ ମୁଁ ଏକୁ କରିବି, ଆହାର କେନ୍ଦ୍ର ଟାଇପ୍ର ଯେଉଁଭଳିଆ। ସେଠି ଯେଉଁମାନେ ଅସହାୟ ଲୋକ, ତାଙ୍କର ଗୋଟେ ରେଜିଷ୍ଟ୍ରେସନ୍ ରହିବ, ଆଉ ଗୋଟେ ପରମାନେଣ୍ଟ ତାଙ୍କ ପାଇଁ ରହିବ। ଆଉ ଯେଉଁମାନେ ଚାହିଁବେ ବି ଖାଇପାରିବେ ଯାଇକି ସେଠି।
ଆପଣଙ୍କର ଗୋଟେ ସ୍ୱପ୍ନ ଅଛି ଗରିବ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବେ। କେବଳ ପାଗଳ ଲୋକଙ୍କୁ ସାହାଯ୍ୟ କରିବେ?
ସମସ୍ତଙ୍କୁ, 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 ହଁ, ଯିଏ ବି ଅସହାୟ ଲୋକ ଅଛନ୍ତି। ହଁ, ପାଗଳଟା ହେଉଛି ମୋର ଭୂମିକାରେ ଅଭିନୟ କରିକି ଲୋକଙ୍କୁ ଦେଖେଇଦେବି, କାହିଁକିନା ସେଇଟା ଗୋଟେ ୟୁନିକ୍ ଜିନିଷ ଏମିତି ଯେ ବେଶୀ ପାଗଳ ଉପରେ ନୋଟିସ୍ କରିବେ ନା କି ମୁଁ ଛିଡ଼ା ପଟା ପିନ୍ଧି ଯାଇ ମାଗିନେ ମୋତେ କେହି ନୋଟିସ୍ କରିବେ।
ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଆପଣଙ୍କର ଯେଉଁ ଆଶା ଅଛି ପୂରଣ ହେଇଯାଉ। ଅନେକ ଲୋକ ଥାଆନ୍ତି, ଆପଣ ଆଜି କହୁଛନ୍ତି, ଆପଣଙ୍କୁ ଯଦି ସୋସିଆଲ ମିଡ଼ିଆ ରାତାରାତି ହିରୋ କରିଦେବ, ଆପଣ ସେ ଚିନ୍ତାଧାରା ଆପଣଙ୍କର ରହିବ?
ବଦଳିବନି କେବେ। କାହିଁ କୁହନି ଭାଇ, ମୁଁ ନିଜେ ଫିଲ୍ କରି ସେ ଜିନିଷକୁ। ମୋତେ ଯଦି ଏବେ ବି କହିବେ, ଯେଉଁ କ୍ଷଣ ବି ଲେଖିକି ରଖିଦିଅନ୍ତୁ, କହିବେ, ମୁଁ ସେ ଆକାଉଣ୍ଟ ଡିଲିଟ୍ କରିଦେବି ଯଦି ମୁଁ ଚେଞ୍ଜ ହେଇଗଲି। ଗୋଟେ କଥା କହିଦେଉଛି, ମୋତେ ବହୁତ ଲୋକ ମୋତେ ମେସେଜ୍ କରନ୍ତି, ମୁଁ ରିପ୍ଲାଏ ଦେଇଛି, କହିବେ ଭାଇ ଆମେ ବିଶ୍ୱାସ କରିନଥିଲୁ ତୁମେ କେବେ ରିପ୍ଲାଏ ଦେବ ବୋଲି। ଏଇଖିଣା ଲୋକ ମୋର ଏଇଖିଣା 62,000 ପ୍ଲସ୍ ଫଲୋଅର୍ ହେଇଗଲେଣି। ମୁଁ ଭିଡ଼ିଓ ବି ବହୁତ ଦିନ ହେଲା ବନ୍ଦ କରିଛି। ମୋର ଆଶା ଥିଲା କି 100K ହେଇଯାଇଥାନ୍ତା। ମୋତେ ବହୁତ ଲୋକ ମେସେଜ୍ କରନ୍ତି, ଭାଇ ଆମେ ବିଶ୍ୱାସ କରୁନୁ ତୁମେ ଆମକୁ ମେସେଜ୍ର ରିପ୍ଲାଏ ଦିଅ। ମୁଁ କ'ଣ ହେଇଛି, ମୁଁ କ'ଣ ହେଇଗଲି କି, ମୁଁ କ'ଣ ହେଇଗଲି କି ଯେ ତୁମକୁ ରିପ୍ଲାଏ ଦେବିନି? ମୁଁ ବି ତୁମ ଭଳିଆ ନର୍ମାଲ୍ ଲୋକ। ମୋତେ ବହୁମାନେ ଭାଇମାନେ କୁହନ୍ତି ଫ୍ୟାନ୍, ଫ୍ୟାନ୍, ଫ୍ୟାନ୍। ମୁଁ ଫ୍ୟାନ୍ ଏଇଟା କ'ଣ କି? ମୁଁ ବି ତୁମ ଭଳିଆ ଗୋଟେ ନର୍ମାଲ୍ ମଣିଷ। ଏଇ ଭିଡ଼ିଓଟା ଚାଲିଲା ବୋଲି କ'ଣ ମୁଁ ଫ୍ୟାନ୍ ହେଇଗଲା ମୋର? ଯଦି ଭିଡ଼ିଓ ବନ୍ଦ କରିଦେଲି, ମୋତେ ଚିହ୍ନି ପାରିବନି।
ଅନେକ ଲୋକ ବି ବସି ଯାଇଛନ୍ତି ଏଇ ରାତାରାତି ହିରୋ ହେଇଛି।
ରାତାରାତି ଏଇଟା କହିହେବନି କେତେବେଳେ କାହା ସହିତ କ'ଣ ହେବ। ତୁମେ ଭଲ କର୍ମ କରିଚାଲ, ଏ ଜାଗାରେ ହିରୋ ନ ହେଇକି ବି ଗୋଟେ ଲୋକ ହୃଦୟରେ ହିରୋ ହେଇଯିବ।
ଆପଣ ସୋସିଆଲ ମିଡ଼ିଆକୁ ନେଇ ହିରୋ ହେବା ପାଇଁ ଚାହୁଁନାହାନ୍ତି। ଆପଣ ଲୋକଙ୍କ ମଧ୍ୟରେ, ଅସହାୟକ ମାନଙ୍କ ମଧ୍ୟରେ ହିରୋ ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କୁ ବାଧକ ସାଜିଛି ଅର୍ଥ ନେ। ଯାହା ମୁଁ ବି ଭଗବାନ ପାଖରେ ପ୍ରାର୍ଥନା କରିବି, ଆପଣ ଆଗାମୀ ଦିନରେ ଯାହା ବି ଆପଣଙ୍କର ସ୍ୱପ୍ନ ରହିଛି, ଆପଣଙ୍କର ସବୁ
କିମ୍ବା ଯେମିତି କୌଣସି ଗୋଟେ ଲୋକ ଭୋକିଲା ନ ରହୁ, କାହିଁକିନା ଆମେ ଶାନ୍ତିରେ ଖାଇକି ଶୋଇ ପଡ଼ୁଛନ୍ତି। ଏଇ ବର୍ଷା ହେଉଛି, ବାଇରେ ଦେଖିବ ସେ ପୋଲ ତଳେ କେଉଁଠି କିଏ ବସିଥିବ ଠିକ୍ ଠିକଣା ନାହିଁ। ଆମେ ତ ଠିକ୍ଠାକ୍ ସେଇ ପିନ୍ଧିକି ଆସୁଛନ୍ତି, ତାଙ୍କର କ'ଣ ପିନ୍ଧିବେ ଠିକ୍ ଠିକଣା ଅଛି?
ଆପଣ ଅଳ୍ପ ଦିନ ଭିତରେ, ଖୁବ୍ କମ୍ ଦିନ ଭିତରେ ଅନେକ ଲୋକ, ମିଲିୟନ ମିଲିୟନ ଲୋକଙ୍କ ପାଖରେ ପହଞ୍ଚି ସାରିଛ ଆଉ ଭଲ ପାଇବା ବି ପାଇଛ। ଆପଣଙ୍କୁ ଏବେ ଯିଏ ଦେଖିଲେ ସେଲ୍ଫି ନେବା ପାଇଁ ଆସନ୍ତି?
ମାନେ ସେଲ୍ଫିଟା କ'ଣ ସେଟା ବୁଝିପାରେନି ମୁଁ। କେଉଁ ଷ୍ଟାର୍ ନୁହେଁ ମୋ ସହିତ ଏମିତି ଫଟୋ ପାଇଁ ତାଙ୍କର ଫଟୋ ଉଠେଇଦେବା, ଚାଲ ଗୋଟେ ଖୁସି। ମୁଁ ଯେଉଁଟା ଫଟୋ ଉଠେ, ମୁଁ ଉଠଉନ କ'ଣ ହେଇଛି, ସେଲ୍ଫି ଉଠଉନ, ମୁଁ ନିଜେ ବି ଧରିକି ଉଠେଇଦିଏ। ଫଟୋର କ'ଣ ଅଛି ଭାଇ? ଲୋକଙ୍କ ଭଲ ପାଇବା ଦରକାର। ଯଦି ଗୋଟେ ଫଟୋ ପାଇବା, ଗୋଟେ ଯଦି ଭଲ ପାଇବା ହେଉଛି ଫଟୋ, ତାହେଲେ ନିଅ ଫଟୋ।
ଆପଣ କହିବାର ଅର୍ଥ ହେଉଛି ଯେ ମୁଁ ସୋସିଆଲ ମିଡ଼ିଆରେ ଇନକମ୍ ପାଇଁ ଆସିନି, କେବଳ ଲୋକମାନଙ୍କର ଭଲ ପାଇବା ସାଉଁଟିବା ପାଇଁ ଆସିଛି।
ପାଇଁ ଲୋକଙ୍କ ଚିନ୍ତାଧାରା ଚେଞ୍ଜ କରିବା ପାଇଁ। ବହୁତ ଲୋକ ବି ଚେଞ୍ଜ ହେଇଗଲେଣି। ତାପରେ ବି ଆମେ ଗୋଟେ, ମୋର ଗୋଟେ ରିଙ୍କୁ ଭାଇ ଯେଉଁ ଆର୍ ଡି ଟାଟୁର ଓନର୍, ସେମାନେ ଗୋଟେ ଅଫର୍ ରଖିଛନ୍ତି, ଯେଉଁମାନେ 10ଟା ଲୋକଙ୍କୁ ଖାଇବା ଦେବେ, ଅନନୋନ୍ ଅନନୋନ୍ ପର୍ସନ୍କୁ, 5ରୁ 10 ଜଣ ଭିତରେ, ତାଙ୍କ ପାଇଁ 5000 ପର୍ଯ୍ୟନ୍ତ ଟାଟୁ ଫ୍ରି ରହିବ। ଯେଉଁମାନେ ଟାଟୁ ପାଇଁ ଇଚ୍ଛୁକ ଅଛନ୍ତି, ନର୍ମାଲ୍ ମାନେ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ଜିନିଷ ଦିଆହେଲା। ନହେଲେ ତୁମେ ଗୋଟେ ଲୋକ ଯେଉଁ ଗୋଟେ ଲୋକ ଆଶା ଦେଲେ ହିଁ ଆଜିକାଲି ସେ ଗୋଟେ ଲୋକ ଆଶା ରଖିବ। ସେ ଟାଟୁ କରତେ କହିନେ ଗୋଟେ ଲୋକ ଖାଇଦେବ, କିନ୍ତୁ ସେଇଟା ମୁଁ ଚାହେଁ କି ଆମେ କିଛି ନ କହିନେ ବି ଗୋଟେ ଲୋକ ଜଣକୁ ଖାଇଦେଉ।
ଆଚ୍ଛା, ଆପଣଙ୍କ ସାଙ୍ଗରେ ଏମିତି ହେଇଛି, ଯେତେବେଳେ ଆପଣ ବଜାର ଘାଟକୁ ଯାଇଛନ୍ତି, ଏମିତି କେଉଁ ପାଗଳ ଆପଣଙ୍କୁ ଖାଇବା ପାଇଁ ମାଗିଛି?
ମୋତେ କେବେ ମାଗିଛି ନା, ସେଭଳିଆ କେବେ ହେଇନାହିଁ, କିନ୍ତୁ ମୁଁ ମାଗିବା ପୂର୍ବରୁ ଦେଇଦେଇଛି।
ଆଚ୍ଛା, ଆପଣ ଏଇ ଯେଉଁ ପାଗଳ ଭୂମିକାରେ ଅଭିନୟ କରୁଛନ୍ତି, ଆପଣ ଯେତେବେଳେ ଆପଣ ଅଭିନୟ ଭିତରୁ ପଶି ଯାଇଥାନ୍ତି, କେଉଁ ଅସଲ ପାଗଳ ସହିତ ଆପଣଙ୍କର ଭେଟ ହେଇଛି?
ହଁ, ମୋ ସୁକୁଟି ନନା, ସୁକୁଟି ନନା ମୋତେ ଯେତେ କାହାକୁ ଚିହ୍ନନ୍ତୁ ନ ଚିହ୍ନନ୍ତୁ, ସେ ମୋତେ ଚିହ୍ନି ନେବେ। ଏବେ ବି ନେଇକି ଚାଲନ୍ତୁ, ମୁଁ କ୍ୟାରେକ୍ଟର ଡ୍ରେସ୍ ଚେଞ୍ଜ କରିଦେବି, ସେ ମୋ ଆଖି ଦେଖିନେ ଜାଣିନେବେ। ଆମ ସୁକୁଟି ନନା, ସିଏ ଆମର ପାଗଳ କ'ଣ ପାଇଁ ହେଇଯାଇଛନ୍ତି ଜାଣିନି।
ଏମିତି ଯଦି କିଛି ଯଦି ଘଟଣା ଘଟେ କି ଆପଣ ଜଣେ ଅଭିନୟ କରୁଛନ୍ତି ପାଗଳ ଭୂମିକାରେ, ଯଦି ଗୋଟେ ଅସଲ ପାଗଳ ଆପଣଙ୍କ ହାବୁଡ଼ରେ ପଡ଼ିଯାଏ, ଆପଣ ଦୁଇ ଜଣ ସାମ୍ନାସାମ୍ନି ହେଇଯାଆନ୍ତି, ଘଟଣା କ'ଣ ହେବ?
କିଛି ହେବନି। କ'ଣ ହେବ? କାହିଁ ଭୟ କରିବି?
କାହିଁ ମୁଁ ତା ତ କିଛି କ୍ଷତି କରୁନି, ମୁଁ ଭୟ କ'ଣ ପାଇଁ କରିବି? କାହିଁକିନା ମୁଁ ପାଗଳା ହେଇକି ଏତେ ଅନୁଭବ କରିସାରିଛି ଯେ ଗୋଟେ ପାଗଳ ମାଇଣ୍ଡରେ କ'ଣ ଅଛି ସେ ତ କିଛି ଜାଣିପାରୁନି। ମୁଁ ତ ତାର କିଛି କ୍ଷତି କରୁନି, ସେ ମୋତେ ମାରିବ କ'ଣ?
ଆପଣ ଭିଡ଼ିଓ ମାଧ୍ୟମରେ ଅନେକ ଲୋକମାନଙ୍କୁ ବାର୍ତ୍ତା ବି ଦେଇଛନ୍ତି, ଆମେ ପାଗଳ, ଆମକୁ ଗୋଡ଼ଉଛ, ଆମକୁ ଛୁଆ ଧରା କହିକି ମାରୁଛ। ଆପଣ ଗୋଟେ ଭିଡ଼ିଓ ସେ ଆପଣଙ୍କ ମାଧ୍ୟମରେ ଟିକେ କହୁନାହାନ୍ତି, କେମିତି କହିଥିଲେ?
ଏମିତି ପାଗ ମୋତେ ମାରିଲେ ପା, ମୋତେ ଖାଇତେ ମାଗିତେ ଆସୁନି, ମୋତେ ମାରିଲେ। କହିଲେ ନା କ'ଣ ଛୁଆ ଚୋରି। ମୁଁ କ'ଣ ଛୁଆ ଚୋର? ମୁଁ କିଛି ଜାଣି, ମୁଁ ଯଦି ଛୁଆ ଚୋର ଜାଣିବି କେମିତି? ମୋ ଭଳିଆ ଯେଉଁମାନେ ରହିଛନ୍ତି ସେ ଖାଲି ଖାଇତେ ମାଗୁଛନ୍ତି ନା ତୁମକୁ ମାରୁଛନ୍ତି, ତୁମେ କିଛି କ୍ଷତି କରୁଛନ୍ତି। ତୁମେ ଖାଇତେ ଦେବ, ସେ ପଳେଇବେ। ତୁମେ ଯଦି ମାରିବ, ତାଙ୍କ ସହିତ ନାଗିବ, ସେ ରାଗିବେନି? ସେ ରାଗି ତୁମକୁ ତାଙ୍କୁ କଷ୍ଟ ଦେଉଛ। ତୁମେ ତାଙ୍କୁ କାହିଁ କଷ୍ଟ ଦେଉଛ? ଯଦି ପାରିବ ଖାଇଦେବ। ଦେଖନି, ଆମେ ଚିରା ଫଟା ପିନ୍ଧିକି ବସୁଛୁ, ତୁମେ କେତେ ଭଲ ଭଲ ପିନ୍ଧୁଛ। ଆମେ କେଉଁଠି କ'ଣ ଶୋଉଛୁ ସେଇଟା ତୁମେ ଦେଖିନ। ତୁମେ ଏମିତି ଧରିକି ଆମକୁ ମାରୁଛ, ଖାଇତେ ଦେଉନ।
ସେଇଠି ମାନେ ବହୁତ ଭାଇମାନେ କହିବେ, ସେଇଠି ଲୋକ ସେଇଠି ଚେଞ୍ଜ ହେଇଯାଏ।
ଆମର ଯେଉଁ କଳା ଫଳା ଲଗେଇ ଦେଇକି ସେ ଡ୍ରେସ୍ ପିନ୍ଧିଦେଲା ପରେ ଜଣେ ଅସଲ ପାଗଳ ରକମ ଦେଖାଯାଆନ୍ତି। ଆପଣ ମୁଁ ଆଉ ଗୋଟେ ଭିଡ଼ିଓ ଦେଖିଥିଲି, ଆପଣ ଅନେକ ବୁଢ଼ା ଲୋକମାନଙ୍କୁ ସାଇକେଲ ଫାଇକେଲ ଆସିଥିଲା ତାଙ୍କୁ ଗୋଡ଼ାନ୍ତି। ସେ କ'ଣ ଆପଣ ସତରେ ଭାବନ୍ତି? ଭୟଭୀତ ହେଇଯାଆନ୍ତି ସେମାନେ?
ଭୟ କିଛି ନଥାଏ, ଭୟଭୀତ କିଛି ଜିନିଷ ଦୁନିଆରେ ନାହିଁ।
ତା ଭିତରେ ସେ ଭିଡ଼ିଓ ମାଧ୍ୟମରେ ଯେଉଁ ଗାଁ ଲୋକ ଡାକିଥାନ୍ତି, ସେ ପିଲାମାନେ ହସୁଥାନ୍ତି ଆପଣଙ୍କ ଭିଡ଼ିଓ ମାଧ୍ୟମରେ। ଆଉ ଆପଣଙ୍କୁ ବି ଯିଏ ଆଟାକ୍ କରିବା ପାଇଁ ଆସନ୍ତି, ଆପଣ ତାଙ୍କ ଭିତରେ ପିଲା କିଛି କୁହନ୍ତି, ମାରନା ମାରନା?
ଯେତେବେଳେ ଦେଖିଲେ କଥାଟା ବଢ଼ିଲା କି ସେ ଲୋକ ବାଡ଼େଇବା ଆସୁଛନ୍ତି, ସେ ତାଙ୍କୁ ଚୁପ୍ ନା କହିଦିଅନ୍ତୁ, ଏଇ ସେ ଭିଡ଼ିଓ କରୁଛି କି କ'ଣ କରୁଛି, ଆମେ ଡାକିଛୁ। ତ ସେଇଠି ଗୋଟେ ଲୋକର ଚିନ୍ତାଧାରା ଚେଞ୍ଜ ହେଇଯାଏ, ଇଏ ଆମ କ୍ଷତି କରୁନାହିଁ, ତ ଆମେ ତାକୁ କ'ଣ ପାଇଁ ବାଡ଼େଇବା?
ଯାହା ମୁଁ ଆପଣଙ୍କୁ କହିଲା ପରେ ଆପଣ ଏଇ ବର୍ଷାରେ ଭିଜିକି ବି ଆପଣ ପଳେଇ ଆସିଲେ। ଆପଣଙ୍କର ମୁଁ ବି ଚାହିଁବି ଆପଣଙ୍କୁ ଲୋକମାନେ ଭଲ ପାଇବା ଦିଅନ୍ତୁ। ମିଲିୟନ ମିଲିୟନ ଲୋକଙ୍କ ପାଖରେ ପହଞ୍ଚି ସାରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଚ୍ୟାନେଲ୍ ମନିଟାଇଜ୍ କରିନାହାନ୍ତି।
ନା, ମୁଁ ସେଇଟା ମୁଁ ଧ୍ୟାନ ଦେଇନାହିଁ ଏତେ ବେଶୀ କାମ ରହିନା ଚ୍ୟାନେଲ୍ ମନିଟାଇଜ୍ କିସ, ମୁଁ ଏତେ ଧ୍ୟାନ ଦେଇନି। ମୁଁ ଭିଡ଼ିଓ ପୋଷ୍ଟ କରିନି ନର୍ମାଲ୍, କିନ୍ତୁ ମୁଁ ତାପରେ ମୁଁ ଜାଣେ ୟୁଟ୍ୟୁବରୁ, ୟୁଟ୍ୟୁବ୍ ମୁଁ ଷ୍ଟାର୍ଟ କରିନି। ଫେସବୁକ୍ରୁ ମନିଟାଇଜେସନ୍ଟା ଅନ୍ ହେଇଛି, ତା ଦେହରୁ ବି ପେମେଣ୍ଟ ଫେମେଣ୍ଟ କିଛି ହେଇନି। ତାର କ'ଣ 30-40 ଡଲାର ଭଳିଆ ହେଇଛି, ଏଇଭଳିଆ ସେଇଭଳିଆ। ନହେଲେ ୟୁଟ୍ୟୁବ୍ରେ ମୁଁ ଧ୍ୟାନ ଦେଇନାହିଁ। କାହିଁକି ମୁଁ ଧ୍ୟାନ ଦେବି?
ଆଉ ମୁଁ ଭାବିଥିଲି ପ୍ରଥମରୁ, ମୁଁ ଆପଣଙ୍କୁ ଯେତେବେଳେ ଫୋନ୍ କରିକି ଡାକିଥିଲି, ମୁଁ ଭାବିଥିଲି ଆପଣ ସୋସିଆଲ ମିଡ଼ିଆରେ ରୋଜଗାର ପାଇଁ ଆଗେଇଛନ୍ତି, କିନ୍ତୁ ଆପଣଙ୍କ ସାଙ୍ଗରେ ମୁଁ ଏବେ କଥା ହେଲା ପରେ ଆପଣ ଚ୍ୟାନେଲ୍ ଏପର୍ଯ୍ୟନ୍ତ ମନିଟାଇଜ୍ କରିନାହାନ୍ତି।
ମୁଁ ଇଏ ଶୁଣନ୍ତୁ, ଯଦି ମୁଁ ପଇସା ରୋଜଗାର କରତେ ଆସିଥାନ୍ତି, ମୁଁ ଇନଷ୍ଟାଗ୍ରାମରେ ନ ପକେଇକି ୟୁଟ୍ୟୁବରେ ପକେଇଥାନ୍ତି, କାହିଁକିନା ଇନଷ୍ଟାଗ୍ରାମ ପଇସା ଦିଏନି।
ଆପଣ ଏବେ ଗାଁର ଛୋଟ ପିଲାମାନେ ଆପଣଙ୍କୁ ବହୁତ ଭୟ କରୁଛନ୍ତି। ଆପଣଙ୍କ ଗାଁରେ ବି କରୁଛନ୍ତି? ଲୋକ ପିଲା କ'ଣ ଜାଣିପାରୁନାହାନ୍ତି?
ମୋବାଇଲ ଧରୁନାହାନ୍ତି। ମୋ ସାମ୍ନାର ଦେଖିଥିବେ, ସେଦିନ ଗୋଟେ ଭିଡ଼ିଓ ପୋଷ୍ଟ ହେଇଥିବ, ମୋର ଦାଦା ଜଣେ ହେବ, ସନ୍ତ ଦାଦା, ତାଙ୍କ ଝିଅ ସ୍କୁଲରୁ ଫେରୁଥିଲା, ସେ ଫୋନ୍ ଧରି ବସି ମୋ ପାଖରେ ଆଣିକି ଅଟକେଇ ଦେଲେ। ହଁ, ବାଇକ୍ର ମୋ ଥରେ ଆଣିକି ଅଟକେଇ ଦେଲେ। ତାଙ୍କୁ କହିଦେଲି, ଏଇ ପାଗଳ ବୁଲୁଛି। ସଡନଲି କହିଲେ, ଏଇ ପା ସେଇ ପାଗଳ, ଇଏ ମୋବାଇଲ ଦେଖୁଛି। ସେ ଝିଅ ପୁରା ଚୁପ୍। ଆମ କୁଞ୍ଜ ନା ତାଙ୍କ ଝିଅ ବି ଚୁପ୍। ଯିଏ ଦେଖିଲା ଛୋଟ ଛୁଆ ହେଇ ତାଙ୍କ ମାଇଣ୍ଡରେ ଗୋଟେ ଏମିତି ଜିନିଷ, ମୋବାଇଲ ଭୂତ।
ଏଇ ଯେଉଁ ଆପଣ ଯେତେବେଳେ ଲୋକମାନେ ଘେରିଥାନ୍ତି, ଆପଣ ଏଇ ଯେଉଁ କଥାଟା ଯେଉଁ ରକମ କହୁଛନ୍ତି, ଆପଣ ହସ ଲାଗେନି? ହଁ, ଆପଣ ଛୋଟ ଛୁଆଙ୍କ ରକମ କହୁଛନ୍ତି, ପୁରା ପାଗଳ ଟାଇପ୍ର।
ମତେ ହସ ଲାଗିବନି? ମୋତେ କାହିଁ ହସ ଲାଗିବ? ମୁଁ ପା କହୁଛି ନା ଲୋ, କାହିଁ ହସ ଲାଗିବ କହନି?
ଯେଉଁ କଥାଟା କହୁଛନ୍ତି ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି ସତରେ? ଖାଇଦେବୁ ନା?
ହଁ।
ଅମୁଲ କୁଲୁ, ମୁଁ ବିରିୟାନୀ ଖାଇମି।
ଆଉ?
ଆଉ ଭାତ, ଡାଲି, ଭଜା ଖାଇମି।
ଆପଣ ସେ ମାଳବୁଢ଼ୀ କତିକି ଯିବେ ଖାଇବେ ଆମେ।
ମାଳବୁଢ଼ୀ ନା, ମୁଁ ମାଳବୁଢ଼ୀ କତିକି ପଛ ଯେତେବେଳେ ମୁଁ ତାଙ୍କ ପାଇଁ ନେଇକି ଯିମି।
ଆପଣ ଶାଢ଼ୀ ଫାଢ଼ୀ ବି ତାକୁ ଦଉଥିଲେ?
ଯାଇଥିଲି, ବହୁତ ଖୁସି ଲାଗିଲା। ମୁଁ କହିଲି ଜେଜେମା ଗୋଟେ ଶାଢ଼ୀ ମୋ ତରଫରୁ ଗିଫ୍ଟ ଗୋଟେ ରହିବ।
କ'ଣ ଦେଇଛନ୍ତି ଯାଇଛନ୍ତି?
ଦୁଇଥର ଯାଇଛି।
ପ୍ରଥମ ଥର ଯାଇଥିଲା, ତାପରେ ଶାଢ଼ୀ ଦେବା।
ସେଇଠୁ ମୋର କୌଣସି ଦୁଇଥର ଭିଡ଼ିଓରେ ମୁଁ କେବଳ ଏଇ ମାସର ରଜ ପରେ କେବଳ ମାଳବୁଢ଼ୀ ପାଖକୁ ଦୁଇଥର ଯାଇଛି ଆଉ ବାଲିଖଣ୍ଡ ଥରେ ଯାଇଛି।
ଆପଣଙ୍କୁ ଘରେ ଏଇ ଭିଡ଼ିଓ କରିବା ପାଇଁ ଆପଣଙ୍କ ଘରେ କେତେ ସପୋର୍ଟ ମିଳେ?
ମୋ ବାପା ବୋଉ ଜାଣିନାହାନ୍ତି।
ଏପର୍ଯ୍ୟନ୍ତ ଜାଣିନାହାନ୍ତି?
ଦେଖ, ଲୋକ କହୁଛନ୍ତି, ମୋ ମାଉସୀ ଫୋନ୍ କରିକି କହିଲେ, ପୁଅ ପାଗଳା ମାଗଳା କେମିତି କହୁଛି? ମୁଁ କହିଲି, କ'ଣ ପାଗଳା ମାଗଳା? କାହିଁକିନା ଆମର ଆଣ୍ଡ୍ରଏଡ଼୍ ଫୋନ୍ ତାଙ୍କର ନାହିଁ। ତାପରେ ଏବେ ଧୀରେ ଧୀରେ ଜାଣିଲେଣି, ଭାଇ କ'ଣ ଉତ୍ପାତ ହେଉଛି ଯାଇକି।
ମାନେ ବାପା ମାଆଙ୍କର ବଡ଼ ଫୋନ୍ ନାହିଁ?
ନା, ମୋ ଫୋନ୍, ମୋର ଦୁଇଟା ଫୋନ୍ ଅଛି, ମୁଁ ତାଙ୍କୁ ଗୋଟେ ଫୋନ୍ ଦିଏ ଗଲେ ଯେତେବେଳେ ଘର କତିରେ କାମ ଫାମ।
ସେ ଦେଖନ୍ତି ସେଟାର ରିଲ୍ସ ଫିଲ୍ସ ଟାଇପ୍ର ତ ନ୍ୟୁଜ୍ ଫ୍ୟୁଜ୍ ଟାଇପ୍ର ଦେଖନ୍ତି।
ମାନେ ଏପର୍ଯ୍ୟନ୍ତ ଆପଣ ବାପା ପ୍ରଥମରୁ କରିଥିଲେ, ଜାଣିନଥିଲେ, ଏବେ ଜାଣିଲା ପରେ ଘରର କେମିତି କ'ଣ?
ଭିଡ଼ିଓ ମୁଁ ଆଗରୁ ଭିଡ଼ିଓ କରେ, ନର୍ମାଲ୍ କମେଡ଼ି ଟାଇପ୍ର ଭିଡ଼ିଓ।
ଘରେ ଜାଣିନାହାନ୍ତି। ଆପଣ ସେ ଯେଉଁ ଡ୍ରେସ୍, ଆପଣଙ୍କ ଜୋତା ଏସବୁ କେଉଁଠି ରଖିଥାନ୍ତି?
ଆଉ ଗୋଟେ ଆମର ଘର ଅଛି, ରଖିଦେ।
କେହି ଜାଣିନାହାନ୍ତି। ଏବେ ଜାଣିଲା ପରେ?
ଏବେ ଜାଣିଲା ପରେ ବାପା ବୋଉ ଡ୍ରେସ୍ଟାକୁ ଧୋଇଦିଏ, ସାଇଜ୍ ଫାଇଜ୍ କରିଦିଏ। ଯଦି କରୁଛୁ କରିବୁ ଯା। ଆଉ ଘରେ ବହୁତ ମୋତେ ବହୁତ ସବୁ କ୍ଷେତ୍ରରେ ସପୋର୍ଟ କରନ୍ତି, ସବୁ କ୍ଷେତ୍ରରେ।
ସାଙ୍ଗସାଥି?
ସବୁ ସାଙ୍ଗ ତ ସବୁ ସାଙ୍ଗ କହିତେ ଗଲେ ମୋ ସାଙ୍ଗ ଗୋଟେ ମୋର ବହୁତ ସାଙ୍ଗ ମୋ ପିଠି ପଛରେ ମୋର ବହୁତ କଥାବାର୍ତ୍ତା କରିଛନ୍ତି।
ଉପରକୁ ଯିବା ପାଇଁ ହେଲେ?
ଉପରୁ ଯିବା ପୂର୍ବରୁ ବି, ପୂର୍ବରୁ ତାପରେ ମୋର ବେଶୀ କ୍ଲୋଜ୍ ମୋ ନିଜକୁ ଭାବେ ସାଙ୍ଗ ବାଟୁ।
ଆପଣ ଏବେ ଲୋକଙ୍କୁ ଭଲ ପାଇବା ପାଉଛନ୍ତି, ଲୋକଙ୍କ ପାଖରେ ପହଞ୍ଚି ସାରିଛନ୍ତି, ମିଲିୟନ ମିଲିୟନ ଲୋକଙ୍କ ପାଖରେ ପହଞ୍ଚି ସାରିଛନ୍ତି। ଆପଣଙ୍କ ପ୍ରତି କାହାର ହିଂସା ହେଉଛି? ହିଂସା କରୁଛନ୍ତି ଆପଣଙ୍କୁ? ଆପଣଙ୍କୁ ସାଙ୍ଗସାଥି ଲୋକ?
ଜାଣିନି ତାଙ୍କ ମନରେ କ'ଣ ଅଛି।
ଆପଣ ସତରେ ଏତେ ନିର୍ମଳ?
ସେଟା କ'ଣ ଆଜ୍ଞା?
ଆପଣ କ'ଣ ସତରେ ଏତେ?
ହଁ, ମୋର ନର୍ମାଲ୍ ଯେମିତି ଦେଖୁଛ ସେମିତି। କାହିଁକିନା ଶୁଣ ଭାଇ, ଗୋଟେ ଏମିତି ଜିନିଷ ହେଲା, ନିଜ ଭିତରେ ପଜିଟିଭ୍ ଜିନିଷ ରଖ, ଉପର ବାଲା ପଜିଟିଭ୍ ଯେଉଁ ଫିଲ୍ କରିବ। କାହିଁକିନା ଦେଖ, ତୁମେ ପଜିଟିଭ୍ ରହିଲେ ତୁମ ଲାଇଫ୍ରେ ସବୁକିଛି ପଜିଟିଭ୍ ଚାଲିବ, ଏଇଟା ମନେ ରଖିଥାଅ। ଆଉ ତୁମେ ନେଗେଟିଭ୍ ହେଇଯାଅ, ତୁମେ ନିଜେ ବହୁତ କଷ୍ଟ ପାଇବ, ବହୁତ କଷ୍ଟ।
ଆପଣ କାହା ମଙ୍ଗଳରେ ଯିବେନି, ଆପଣ କାହା ଅନିଷ୍ଟ କରିବେନି ଆପଣ କି ଆପଣଙ୍କର ଭଗବାନ କରିବେନି।
ବହୁତ ଲୋକ ଅନିଷ୍ଟ କରତେ ଚାହୁଁଛନ୍ତି, କିନ୍ତୁ ଭଗବାନ ଚାହୁଁନାହିଁ ଯେ ମୋର ଅନିଷ୍ଟ ବୋଲି। ତ ଭଗବାନ ଚାହୁଁଛନ୍ତି ଯେତେବେଳେ ମୋର କିଏ ଅନିଷ୍ଟ କରିବ। ମୁଁ ଆକ୍ସିଡେଣ୍ଟ ହେଇଥିଲି, ଚାହିଁଥିଲେ ସେ ଏମିତି ଗୋଟେ ସିଚୁଏସନ୍ ଥିଲା, ଆଜି ବି ଏ ଜାଗାରେ ଥାନ୍ତି କି ନାହିଁ ଜାଣିନଥିଲି। ଭଗବାନ ବଞ୍ଚେଇ ଦେଇଛନ୍ତି ମୋତେ, ବହୁତ ମାନେ।
କେବଳ ଆପଣ କାହା ମଙ୍ଗଳ ନାହାନ୍ତି ବୋଲି? କାହା ମଙ୍ଗଳରେ?
ନା, ମୁଁ କାହାରି ଅମଙ୍ଗଳ କରେନି। ମୁଁ ଛୋଟବେଳୁ ଗୋଟେ ଏମିତି ପିଲା, ଖୋଲା ଦିଲ ବାଲା, କିଛି ନାହିଁ ମାଇଣ୍ଡରେ କିଛି ରୁହେନି। ରଖିକି କ'ଣ ହେବ? ତୁମେ ଗୋଟେ ପିଲା ପାଇଁ ରାଗ ରଖିବ, ତମ ଉପରେ ରାଗ ରହିବ। ତୁମେ ତା ପାଇଁ କ୍ଷତି ଦେଖ, କୁହନ୍ତି ଅନ୍ୟ ପାଇଁ ଗାତ ଖୋଳିଲେ ନିଜେ ପଡ଼ନ୍ତି। ସେଇଭଳିଆ ସିଚୁଏସନ୍ ହେବ, କର୍ମ ଅଛି, ଫେରିବ। ଦେଖ,
ଆଜି ଲୋକମାନଙ୍କର ଅନେକ ଭଲ ପାଇବା ପାଉଛନ୍ତି, ଲୋକମାନଙ୍କର
ଅଲଗା ବହୁତ ଭଲ ପାଇବା ପାଉଛି।
ଡାକୁଛନ୍ତି ଆପଣ?
ହୁଁ, ଡାକୁଛନ୍ତି। ମୁଁ ତାଙ୍କ ଗାଁକୁ ଯିବି। 2 ଦିନ ହେଲା ମୁଁ ଯାଇପାରୁନାହିଁ। ବହୁତ ଜାଗା, 2 ଜାଗା ଯିବାର ଥିଲା, ମୁଁ ଯାଇପାରୁନାହିଁ ବର୍ଷା ପାଇଁ।
ଛୋଟ ପିଲାମାନଙ୍କୁ ଆପଣ ଦୌଡ଼ୁଛନ୍ତି?
ଛୋଟ ଛୁଆଙ୍କୁ ମୋବାଇଲଠୁ ଦୂରେଇ ଦେଲେ ଭଲ ହେବ।
ଆପଣ କ'ଣ ଏଇଟା ବହୁତ ଭଲ ସୁନ୍ଦର ଲାଗୁଛି। ଏଇ ଯେଉଁ ଆପଣ ବର୍ତ୍ତମାନ ଏଇ ଯେଉଁ ଭୂମିକାରେ ଅଭିନୟ କରୁଛନ୍ତି, ଆପଣଙ୍କୁ ବହୁତ ଖୁସି ସେଇଟା ଖୁସି ଦେଉଛି?
ମିଳୁଛି, କାହିଁକିନା ଆମ ଓଡ଼ିଶାରେ ଏମିତି ଗୋଟେ ଜିନିଷ ନ ହେଇଥିଲା ଯେ ମୋର ମୁଁ ଆଗରୁ ନର୍ମାଲ୍ ଭିଡ଼ିଓ କରିଥିଲି, ମୋର 1118 ଜଣ ଫଲୋଅର୍ ଥିଲେ ମେ 28 ତାରିଖ। ମେ 28 ତାରିଖରୁ ଯେବେ ଏଠିକି ଷ୍ଟାର୍ଟ କନି, ତାପରେ ମୋର ମେ 28ରୁ ଜୁନ୍ 28 ଭିତରେ 60,000 ଫଲୋଅର୍ କମ୍ପ୍ଲିଟ୍ ହେଲା। 60,000 ଫ୍ୟାମିଲି, ମୋର ଫଲୋଅର୍ ଭାବିନି, ମୋର ଏଇଟା ପରିବାର। କାହିଁକିନା ଗୋଟେ ପରିବାର ସଦସ୍ୟ ଫଲୋ ଯେତେ ମୁଁ ତାଙ୍କ ସାନ ଭାଇ ହେଇପାରିଥାଏ, ବଡ଼ ଭାଇ ସେ ମୋର ହେଇଥାଇପାରନ୍ତି, ମୋର ଭାଇ ଭଉଣୀ କି ବାପା ମା' ବି ଅଛନ୍ତି ତା ଦେହରେ। ବହୁତ ସାରା ଭଲ ପାଇବା ମିଳେ।
ଆପଣଙ୍କ କମେଣ୍ଟ ଆସିଥାଏ, ଆପଣ ଯେଉଁ ଟିକେ ପୂର୍ବରୁ କହିଲେ ଯେ ମୁଁ ଖରାପ କମେଣ୍ଟକୁ ଦେଖେନି।
କାହିଁକିନା ତାଙ୍କ ଆଦତ ହେଲା ଖରାପ କମେଣ୍ଟ ଦେବା, ତାଙ୍କ କାହିଁକି ତାଙ୍କ ନେଚର୍ ହେଲା ସେଇଆ। ସିଏ ଅପେକ୍ଷା କରୁ, ଏବେ ବି ଅପେକ୍ଷା କରିଥିବେ ମୁଁ କେତେବେଳେ ଗୋଟେ ଭିଡ଼ିଓ ପକେଇବି, ସେ ଗାଳିଟେ ଦେବେ।
ଗାଳି ଦେବେ କାହିଁକି?
ତାଙ୍କ ଆଦତ, ସେ ନୋଟ୍ ଅପେକ୍ଷା କରି ରହିଛନ୍ତି ନା, ସହିପାରନ୍ତି। ମୁଁ ଜାଣିନି ସେଇଟା କ'ଣ, ଭାବିନି କେବେ କ'ଣ ପାଇଁ କରନ୍ତି କିଛି ନାହିଁ। ଯଦି ତୁମେ ଜଣକୁ ଭଲ ଦେଇପାରୁନ, ଖରାପ ବି ଦିଅନି। ନ ଦେବ ତ ନାହିଁ, କିଛି ଦିଅନି। ଯଦି ଦେବ ଭଲ ଦିଅ, ଖରାପ ଦିଅନି।
ଯାଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି। ଏତେ ବର୍ଷା ଭିତରେ ବି ଆପଣ ଭିଜି ଭିଜିକି ଆସୁଛନ୍ତି। ଆଉ ମୁଁ ବି ଭଗବାନ ପାଖରେ ପ୍ରାର୍ଥନା କରିବି, ଆପଣଙ୍କର ଆଗାମୀ ଦିନର ଯାହା ସ୍ୱପ୍ନ ଅଛି ପୂରଣ ହେଇଯାଉ। ଆଉ ସବା ଶେଷରେ ଗୋଟେ ସୁନ୍ଦର କମେଡ଼ି କରୁନାହାନ୍ତି।
କମେଡ଼ି କ'ଣ କରିମି? ମୋତେ ମେଘରେ ଉଦା କରେଇ କରି ଧକେଇ ଦେଲ। ଆସି ଏଠି ମୋର ବସି ବସି ଗାଡ଼ିର ଉଦା ଚରମ୍ପାର ହେତେ ଆସି ଗଛ ମୂଳରେ ର ଏ ଉଦା ହେଇ ହେଇ ଥଣ୍ଡା ଥଣ୍ଡା ମୋ ଜ୍ୱର ହେବ। ଯେଉଁ ଡାକ୍ତର ମୋ ପଛରେ ଖାଲି ଏଦେ ଏଦେ ବୋଲି ଇଞ୍ଜେକ୍ସନ୍ ଫୁଲ ଦେବେ କାତି ମୋତେ। ସେ ଇଞ୍ଜେକ୍ସନ୍ ଭାରି ଜର ଲୋ, ସାବୁଲ ଭଳିଆ ଦେଖା ପା।
ଆପଣ ବା ପିଲାମାନଙ୍କୁ କହୁଛନ୍ତି?
ମୁଁ ଦଉଛି କ'ଣ ହେଲା? ମୋତେ ବା ଜ୍ୱର ବରୁଚୁରୁ।
ମୋର ଛୁଞ୍ଚି ଦେଖିଲା ମୋର କହିଲା ପୁଣି ମୁଁ ସ୍ୱର୍ଗ ଦେଖିଦେମି। ମୁଁ ଭାରି ଡରଲୁ ସତରେ ଲୋ।
ଆପଣ ସତରେ ପାଗଳ?
ହଁ, ସତରେ ପାଗଳ ବା।
ପାଗଳ?
ହଁ, କ'ଣ ପାଗଳ କାହାକୁ କହିଲୁ? ଦେଖିବୁ ନାହିଁ, ଛାଡ଼ିଦେମି ଧରିକି।
କ'ଣ କିଛି ନାହିଁ କି ଛାତି?
ଏଇଟା ଖୋଲିକି ଛାଡ଼ିଦେମି।
ନା, ଭାଙ୍ଗିଯିବ।
ନା ଲୋ।
ଆଉ?
ଭାଙ୍ଗିନି, ତମ ମୁଣ୍ଡ ଭାଙ୍ଗିଯିବ।
ଏଇଟା ଭାଙ୍ଗିଲେ ମୁଁ ତୁମକୁ ବାନ୍ଧିଦେବି।
ବାନ୍ଧିଦ, ବାନ୍ଧିକି ଦେଖନି ଦେଖିଆ।
ବାନ୍ଧିଦେବି।
ବାନ୍ଧି କାମୁଡ଼ି ପକେଇମି।
କୋଉଠି ଅଛ କହିଲେ? ଆମ ଷ୍ଟୁଡ଼ିଓ ଭିତରେ ଅଛ।
କୋଉଠି ଭାଙ୍ଗିକି ପଲେଇମି ବା।
କେମିତି ଯିବ?
ଭାଙ୍ଗିକି ଏଇ କାଚ ଭାଙ୍ଗି ପଲେଇମି, ଡିଆଁ ମାରିଦେମି, ଛାତ ଫଟେଇଦେମି।
ଛାତ କେମିତି ଫଟେଇବ?
ଫଟେଇଦେମି।
ଆମ ଷ୍ଟୁଡ଼ିଓ ଭିତରେ ଯାଇପାରିବ? ଆମ କୁକୁର ବନ୍ଧା ହେଇଛି ବାହାରେ।
କୋଉଠି?
ବାହାରେ।
କୁକୁର ବା ମୋ ଭାଇ।
ଭାଇ?
ହଁ।
କୁକୁର କାମୁଡ଼ିବ?
ନା, କାମୁଡ଼ିବନି।
ଇଞ୍ଜେକ୍ସନ ନାହିଁ।
ମୁଁ ତ ତାର କିଛି କରିନାହିଁ, ସେ ମୋତେ କାହିଁ କାମୁଡ଼ିବ? ମଣିଷ ନୁହେଁ ବା ସିଏ।
ଆଉ?
ନା, ପଶୁଟା ବୁଝୁଛି ଭଲ।
ମଣିଷ?
କିନ୍ତୁ ମଣିଷ ବୁଝୁନାହାନ୍ତି ଆଜିକାଲି।
ବୁଝୁନାହାନ୍ତି?
ନା।
ଆଉ ବହୁତ ବହୁତ ଧନ୍ୟବାଦ, ବଢ଼ିଆ କମେଡ଼ି ଆପଣଙ୍କର ଥିଲା। ଆଉ ଯାହା ହଉ, ଆପଣଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି। ଦର୍ଶକ ବନ୍ଧୁ, ଇଏ ଦେଖୁଥିଲେ ଆମ ସାଙ୍ଗରେ ଯିଏ ଥିଲେ, ଆପଣମାନେ ତାଙ୍କୁ ଅନେକ ଭଲ ପାଇବା ଦେଇଥିଲେ, ଅନେକ ପ୍ରଶଂସା ମଧ୍ୟ କରିଥିଲେ। ତାଙ୍କର ଆଗାମୀ ଦିନ ପାଇଁ ଯାହା ସ୍ୱପ୍ନ ଅଛି, ଆମେ ଚାହିଁବୁ ଭଗବାନ ତାଙ୍କୁ ପୂରଣ କରନ୍ତୁ। ଆଉ ତାଙ୍କର ଯେଉଁ ଆଶା ଅଛି, ଗରିବ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବେ, ସେ ମଧ୍ୟ ତାକୁ ପୂରଣ କରିଥାନ୍ତୁ। ପୁଣି ଭେଟ ହେବ ଆଉ ଏକ ଅତିଥିଙ୍କ ସାଙ୍ଗରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।